ଜୟ ଜୟ ଶ୍ରୀ ରାଧା ରମଣ, ଜୟ ଜୟ ନବଲ କିଶୋର, ଜୟ ଗୋପୀ ଚିତ ଚୋର ପ୍ରଭୁ, ଜୟ ଜୟ ମାଖନ ଚୋର।
भक्ति भक्त भगवंत गुरु चतुर नाम बपुए, तिनके पद वंदन करत विनाशक विघ्न। श्री राधा मेरी स्वामिनी, कि मैं हूँ उनकी दास। जन्म जन्म मागो मोहि दीजियो श्री वृंदावन को। कि नहीं विद्या नहीं बाहुबल, प्रभु नहीं कर चन को दाम। मोसे पतित अपंग को कि तुम पति राखहु राम, कि तुम पति राखहु। ଅହଙ୍କାର କରିବା କଥା ତାକୁ ନେଇକରି ଅହଙ୍କାର କରୁନାହିଁ। ଯାହାକୁ ଅହଙ୍କାର କରିବା କଥା ନୁହଁ, ସେଇ ବସ୍ତୁକୁ ହିଁ ନେଇକରି ଅହଙ୍କାର କରୁଛି, ଯୋଉଟା କି ତାର ନୁହଁ। କେମିତି ନାଇଁ, ଜୀବ ଆସିଲା କୋଉଠୁ? ଏ ଜୀବ କିଏ? ଈଶ୍ୱର ଅଂଶ ଜୀବ ଅବିନାଶୀ, ସହଜ ଅମଲ ଚେତନ ସୁଖ ରାଶି। ଏ ଜୀବ ହଉଛି ଗୋବିନ୍ଦଙ୍କର ଅଂଶ। କି ମାମବଂଶେ ଜୀବଲୋକେ ଜୀବଭୂତ ସନାତନ। ଏ ଜୀବ ହଉଛି ପ୍ରଭୁର ଅଂଶ, ଅନନ୍ତ ସତ୍ତାର ଅଂଶ ସ୍ୱରୂପ। ତାକୁ ଜୀବ ବିସ୍ମୃତି କରି ପକେଇଛି, ଆକୁ ହିଁ ନେଇକରି ଜୀବ ଅହଙ୍କାର କରିବା କଥା। କିନ୍ତୁ ଜୀବ ଅହଙ୍କାର କରୁଛି କାହାକୁ ନେଇକରି? ନା, ଯାହା ପୂର୍ବରୁ ତା ପାଖରେ ନଥିଲା, ବର୍ତ୍ତମାନ ତା ପାଖରେ ଅଛି, ଆଉ କିଛି ଦିନ ପରେ ରହିବ ନାହିଁ। ସ୍ତ୍ରୀ, ଧନ, ଦେହର ସୌନ୍ଦର୍ଯ୍ୟ, ପ୍ରତିପତ୍ତି, ବଳ ଇତ୍ୟାଦିକୁ ନେଇକରି ତ ଅହଙ୍କାର, କୁଳ, ବଂଶ, ପରମ୍ପରା। କି ଅପବଲ ତପବଲ ବାହୁବଲ, କି ଚୌଥା ହେ ବଲଦାମ, କିଶୋର କିଶୋର କୃପା ସେ ସବୁ ବିଧି, ବିହାରେ ତ ହରିନାମ। ଅର୍ଜନ କରିଥିବା ବଳ, ବହୁତ ପଇସାର ଅହଙ୍କାର, ଦେହର ବଳର ଶାରୀରିକ ଗର୍ବ, କ୍ଷମତାର ଅହଙ୍କାର, ପ୍ରତିପତ୍ତିର ଅହଙ୍କାର, ସୌନ୍ଦର୍ଯ୍ୟର ଅହଙ୍କାର, ଆକୁ ହିଁ ତ ନେଇକରି ଜୀବ ଅହଙ୍କାର କରୁଛି। ଆଉ କଣ ଅଛି ତା ପାଖରେ ଅହଙ୍କାର କରିବା? ହେଲେ ତାକୁ ଯାହାକୁ ନେଇକରି ଜୀବ ଅହଙ୍କାର କରୁଛି, ସେ ବସ୍ତୁ ଯଦି ତା ପାଖରେ ସ୍ଥିର ହେଇଯାଆନ୍ତା, ତାହେଲେ ବି ଠିକ ଅଛି। ଆଜି ରାତିର କଥା କାଲିକୁ ନାହିଁ, ଆଜିର ସମ୍ପତ୍ତି କାଲିକୁ ନାହିଁ। ଆଉ ଆମର ତ କାମ ହଉଛି ହରିକଥା ଶ୍ରବଣ କରିବା। ପ୍ରତିଟି ସ୍ଥାନରେ, ପ୍ରତିଟି ପରିବାରରେ ବିଭିନ୍ନ ପ୍ରକାରର କଥା ହଉଛି।
ତ ଏମିତି ଏମିତି ସମ୍ଭ୍ରାନ୍ତଶାଳୀ ଧନିକ ମଧ୍ୟ ଆମେ ଦେଖିଛୁ, ଯେଉଁମାନଙ୍କ ପାଖରେ ତ ଆରବ ଆରବ ଟଙ୍କା ଅଛି, ହେଲେ ପରିବାରରେ ଶାନ୍ତି ନାହିଁ। ଆଉ କାହା ପାଖରେ ଧନ ଅଛି ତ ଶାନ୍ତି ନାହିଁ, କାହା ପାଖରେ ଧନ ନାହିଁ ତ ଶାନ୍ତି ନାହିଁ। ଯାହା ପାଖରେ ଯୋଉଟା ନାହିଁ ତାକୁ ପ୍ରାପ୍ତ କରିବା ପାଇଁ ସେ ବ୍ୟାକୁଳ ହେଇକିରି ଦୌଡୁଛି ଠିକ, ହେଲେ ପାଉଛି କଣ? कोई मन दुखी, कोई तन दुखी, कोई धन बिनु रहत उदास, कि थोड़े थोड़े सब दुखी, कि सुखी श्याम के दास। ଏକଥା ବି ଠିକ ନୁହଁ ଯେ ଭଜନ ନ କରୁଥିବା ଜୀବ ଈଶ୍ୱରକୁ ଭଲ ପାଏନି। ଈଶ୍ୱରକୁ ଭଲ ପାଏ, ତା ନିଜର ଅଜ୍ଞାତରେ ସେ ଈଶ୍ୱରକୁ ଭଲ ପାଏ। ବି ବଦ୍ଧ ଜୀବ ଥାନ୍ତି, ଏ କଳିଯୁଗରେ ତ ସେଇମାନଙ୍କର ସଂଖ୍ୟା ଅଧିକ। ଏ କଥା ତାଙ୍କୁ ଆନନ୍ଦ ଦିଏନି, ପରମାର୍ଥ ଆନନ୍ଦ ଦିଏନି, ତୀର୍ଥ ଆନନ୍ଦ ଦିଏନି, ପ୍ରଭୁଙ୍କର ଶବ୍ଦବାଙ୍ମୟ ବିଗ୍ରହକୁ ସେବା କରିବାକୁ ଆନନ୍ଦ ଦିଏନି, ସଦ୍ଗୁରୁ ସେବା କରିବାକୁ ଆନନ୍ଦ ଦିଏ। ସେ ଦିଟିକୁ ତ ଧରିକିରି ବଞ୍ଚିଛି, ମୋ ସ୍ତ୍ରୀ ଆଉ ମୋ ଟଙ୍କା, ଆଉ ଏଇ ଦିଟି ତ ସର୍ବସ୍ୱ। ୟା ବ୍ୟତୀତ ସଂସାରରେ ଆଉ କିଛି ବି ଖୋଜୁନି ସେ ଜୀବ। ଆଉ ତାର ପରିଣାମ ହଉଛି ଏ ଜୀବ କେବଳ ପତନୋନ୍ମୁଖୀ ହେଇକିରି ଚାଲିଛି। ଆଉ ଶ୍ରୀମଦ୍ ଭାଗବତ ଭଗବାନ ପ୍ରଥମତଃ ସର୍ତ୍ତ କରେଇ ଦେଲେ, ଜୀବ କିଏ ନା ଜଣେ ହଉଛି ବଦ୍ଧ ଜୀବ। ବହୁତ ଜନ୍ମର ପୁଣ୍ୟରେ ତ କେମିତି ଇଏ ମନୁଷ୍ୟ ଜନ୍ମ ପାଇଯାଇଛି, ହେଲେ ପଶୁ ଭଳିଆ ବ୍ୟବହାର। କି ମଦ୍ୟ ମାଂସ ତଥା ମତ୍ସ୍ୟ ଏ ତ ରାକ୍ଷସ ଭୋଜନ। ଏମିତି ଏ ପଶୁ ଭଳିଆ ଦିନ ରାତି କାଟୁଛି। ପଶୁ ତାର ବ୍ୟବହାର, ହୃଦୟରେ ଦୟା, କରୁଣା, କ୍ଷମା, ବାତ୍ସଲ୍ୟ, ଔଦାର୍ଯ୍ୟ, ମମତା, ମାଧୁର୍ଯ୍ୟ କିଛି ବି ନାହିଁ। ଦ୍ୱିତୀୟ ଶ୍ରେଣୀର ଜୀବ ହଉଛି ଈଶ୍ୱରକୁ ଖୋଜୁଛି ତ ଠିକ, କିନ୍ତୁ ଲାଭ ପାଇଁ। ମୁଁ ଯଦି ଗୋବିନ୍ଦକୁ ପାଏ ତ ପାଇବି କଣ? ଯଦି ଭଗବାନଙ୍କୁ ଭଜନ କଲେ ମୋ ଦୋକାନ ଠିକ ଚାଲିବ ତ? ଭଗବାନଙ୍କୁ ଭଜନ କଲେ ମୋର ବ୍ୟବସାୟ ଠିକ ହବ ତ? ପିଲାମାନେ ଠିକ ହେବେ ତ? ପରିବାର ଠିକ ରହିବ ତ? ଇଏ ହଉଛି ସ୍ୱାର୍ଥପରତାର କଥା। ଏଠି କେବଳ ଦବା ନେବାର ପ୍ରସଙ୍ଗ, ଏଠି ଭଗବାନଙ୍କର ଭକ୍ତି ନାହିଁ। ତା ପାଖରେ ଆଶ୍ରୟ କିଛି ନାହିଁ ବୋଲି ସେ ବାଧ୍ୟ ହେଇକିରି ଭଗବାନଙ୍କୁ ଭଜନ କରୁଛି। ତୃତୀୟ କଥା ହଉଛି ମୁମୁକ୍ଷୁତ୍ୱ। ବହୁତ କମ ଜୀବ ଏ ସଂସାରରେ ପ୍ରଭୁକୁ ଖୋଜନ୍ତି। ଏ ସଂସାରରେ ତିନିଟା ବସ୍ତୁ ଦୁର୍ଲଭ। ଗୋଟେ ହଉଛି ମନୁଷ୍ୟତା, କାରଣ 84 ଲକ୍ଷ ଯୋନି ଭିତରୁ ମାତ୍ର 8 ଲକ୍ଷ ଥର ମନୁଷ୍ୟ ଜନ୍ମ ପାଇଥାଏ। ପୁଣି ତାର ଏଇଟା ଶେଷ ଜନ୍ମ ନୁହଁ ବୋଲି ମଧ୍ୟ ସେ କହିପାରିବ ନାହିଁ। ଆଉ ଏ ଜନ୍ମର ଫଳ ହଉଛି ଈଶ୍ୱର ଆରାଧନା। ବିଶ୍ୱାସ କରିଆ ଭଜ ଶ୍ରୀଗୁରୁ ଚରଣ। ଗୁରୁ ଗୋବିନ୍ଦଙ୍କର ଆଶ୍ରୟ ହଉଛି ଏ ଜୀବର କର୍ତ୍ତବ୍ୟ ସାଧନ ଆଉ ସମାଧାନ ମଧ୍ୟ। ମୁମୁକ୍ଷୁତ୍ୱ, ମୁଁ ଯୋଉଠୁ ଆସିଛି ସେଇ ନିତ୍ୟାନନ୍ଦ ଚିଦାନନ୍ଦ ପରମାନନ୍ଦ ଧାମକୁ କେମିତି ପ୍ରାପ୍ତ ହେବି, ସେଇ ପରମ ପ୍ରେମମୟ, ଆନନ୍ଦମୟ, କରୁଣାମୟ, ବାତ୍ସଲ୍ୟମୟ, ଶୀଳମୟ, ଦୟାମୟ, କରୁଣାନିଧି କୃପାଦ୍ର ଜଗନ୍ନାଥଙ୍କୁ କେମିତି ଦର୍ଶନ କରିବି, ସମ୍ବନ୍ଧ ସ୍ଥାପନ କରିବି, ଇଏ ହେଉଛି ମୁମୁକ୍ଷୁତ୍ୱ। ଏ ଜୀବ କମ। ତୃତୀୟ କଥା, ଇଏ ଖୋଜୁଥିବା ଜୀବ କଦାଚିତ ଗୁରୁ ଆଶ୍ରିତ ହେବା, ଇଏ ବି ବଡ଼ ଭାଗ୍ୟର କଥା, ମହାପୁରୁଷ ସଂଶ୍ରୟ। ଯଦି ଏ ତିନିଟି ବସ୍ତୁ ଗୋଟିଏ ଜୀବନ କାଳ ଭିତରେ ହେଇଯାଏ, ତେବେ ସେ ଜୀବ ଉଦ୍ଧାର ହେଇଯାଏ। ମନୁଷ୍ୟତ୍ୱ ଆମେ ପାଇଛୁ, ଦୁଇଟି ବସ୍ତୁ ଦରକାର। ଗୋଟେ ହଉଛି ମୁମୁକ୍ଷୁତ୍ୱ, ନିଜର ଆତ୍ମବିଶ୍ଳେଷଣ, ଆମେ କିଏ, କୋଉଠି ଥିଲୁ, କାହିଁକି ଜନ୍ମ ନେଇଛୁ, କୋଉଠିକି ଯିବୁ, ଏ ଦେହ କଣ, ଏ ମମତା କଣ, ଏ ଶରୀର କଣ, ଇତ୍ୟାଦି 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 କଥା। ଆଉ ତୃତୀୟ କଥା ହଉଛି ଆମକୁ ଉଦ୍ଧାର ଦେବ କି? କାହିଁକି ନା ପ୍ରତ୍ୟକ୍ଷ ଭାବରେ ଗୋବିନ୍ଦ ସମ୍ବନ୍ଧ ସମ୍ଭବ ନୁହେଁ।
ଶ୍ରୀଗୁରୁ ଚରଣାଶ୍ରିତ ନ ହେବା ପର୍ଯ୍ୟନ୍ତ ଜୀବର ଗତି ନାହିଁ। ସନ୍ଥ ତୁଳସୀ ତ ଏତେ ପର୍ଯ୍ୟନ୍ତ କହିଗଲେ କି ଗୁରୁ ବିନୁ ଭବନିଧି କି ତରଇ ନ କୋଇ, जो ବିରଞ୍ଚି ଶଙ୍କର ସମ ହୋଇ। ଯଦି ସିଏ ଶିବ ବିରଞ୍ଚି ଭଳିଆ ପରାକ୍ରମଶାଳୀ, ଧନାଢ୍ୟ ସବୁ ହେଇଥାଏ, ଆଉ ଯଦି ମାର୍ଗଦର୍ଶକ, ପଥ ପ୍ରଦର୍ଶକ, ମୁକ୍ତିଦାତା ଗୁରୁ କରଣ ତାର ହେଇନଥାଏ, ତାହେଲେ ସେ ଜୀବକୁ ଶତଧିକାର। ହେଲେ ଧିକାର ଯେ କେମିତି ଧିକାର ନା ଧିକ୍ତାନ ଧିକ୍ତାନ କଥୟତି ନିୟତମ କୀର୍ତ୍ତନସ୍ଥୋ ମୃଦଙ୍ଗ। ସେ ଜୀବକୁ ଧିକ୍କାର, ପଶୁ ଭଳିଆ ସେ ଜୀବନ ଯାପନ କରୁଛି। ଆଉ ଜୀବ ଆଗ ବୁଝିଯିବା ଦରକାର, ଏ ଦେହଟା ବି ତାର ନୁହଁ। ଦେହକୁ ନେଇକରି ଯୋଉ ଜୀବ ଗର୍ବ କରୁଛି, ଏ ଦେହ ମୋର, ମୁଁ ସୁନ୍ଦର, ମୁଁ ଧନାଢ୍ୟ, ମୁଁ କଳି କୁଳୀନ, ଏ ଦେହ ତାର ନୁହଁ। ଦେହ ତୁମର କି? ଯଦି ଏ ଦେହ ତୁମର ହେଇଥାନ୍ତା ଭାଇ, ତେବେ ଦେହରେ ତୁମେ ରୋଗ ହେବାକୁ ଦିଅନ୍ତ ନାହିଁ। ବଡ଼ କଥା। ବୃଦ୍ଧତ୍ୱ ବା ଜରାବସ୍ଥା ଆସିବାକୁ ଏ ଦେହରେ ତୁମେ ଦିଅନ୍ତ ନାହିଁ। ତୃତୀୟ କଥା, ଏ ଦେହକୁ ମରିବାକୁ ବି ତୁମେ ଦିଅନ୍ତ ନାହିଁ। ଚତୁର୍ଥ କଥା, ଏ ଦେହର କ୍ଷୁଧା ହେଲେ ତୁମେ କ୍ଷୁଧିତ ହଉଛ, ଏ ଦେହ ତୁମର ହେଇଥିଲେ କ୍ଷୁଧା, ତୃଷା, ମଦ, ମାୟା, କାମ, ଅହଙ୍କାର ଆଦି ଏ ସବୁ ବର୍ଜିତ ହେଇକରି ତୁମେ ସଦାନନ୍ଦ ରୂପରେ ଅବସ୍ଥାନ କରନ୍ତ। କ୍ଷିତିଜଳ ପାବକ ଗଗନ ସମୀରା, ପଞ୍ଚ ରଚିତ ଅଧମ ଶରୀରା। ହେଲେ ଶ୍ରୀମଦ ଭାଗବତ ଭଗବାନ ତ ଉଦ୍ଘୋଷଣ କରେଇଦେଲେ, ଏଇ ପାପକୃତ ଦେହରେ ମଧ୍ୟ ଜୀବ ପରମାର୍ଥ ଆଉ ପରମାତ୍ମା ଦିଟିକୁ ପ୍ରାପ୍ତି ହେଇପାରିବ କେମିତି? ସଦା ସେବ୍ୟା ସଦା ସେବ୍ୟା ଶ୍ରୀମଦ ଭାଗବତୀ କଥା, ଯସ୍ୟ ଶ୍ରବଣ ମାତ୍ରେଣ ହରିଶ୍ଚିତ୍ତ ସମାଶ୍ରୟ। ଆନୁଷ୍ଠାନିକ ଭାବରେ ଏଇ ପ୍ରଭୁଙ୍କର ବାଙ୍ଗମୟ ଶବ୍ଦ ରୂପ ସନାତନ ବିଗ୍ରହକୁ ଆରାଧନ କର। ଏ ପିଣ୍ଡରୁ, ଏ ଜୀବରୁ ତୁମେ ମୁକ୍ତ ହବ, ପରମାନନ୍ଦ ସ୍ୱରୂପ ହବ, ଆଉ ତୁମ ହୃଦୟ ଭିତରେ ନିତ୍ୟ ଗୋଲକନାଥ ନାରାୟଣଙ୍କର ସ୍ଥାନ ରହିବ। ତା ପାଇଁ ବି ତ ସମୟ ଦରକାର। ଶ୍ରୀମଦ ଭାଗବତ ତ ଏତେ ପର୍ଯ୍ୟନ୍ତ କଲମ କରିଦେଇ ଗଲେ, ହେଲେ ଚାହିଁଲେ ଭାଗବତ ଆସ୍ୱାଦନ କରି ହୁଏ ନାହିଁ। କଥାସ୍ଥଳରେ ବସିଥିବା ଜୀବ ମଧ୍ୟ ଭଗବତ କଥା ଶ୍ରବଣ କରିପାରେ ନାହିଁ, ତା ମନ ଆଉ କୋଉଠି ଥାଏ? ହଁ, ଆମେ ଯୋଉ ଭାବିବୁ ଏଠି ଯେତେ ଆମେ ବସିଛୁ ସମସ୍ତେ ଆକୁ ଶ୍ରବଣ କରୁଛୁ, ଏହା ମଧ୍ୟ ଭୁଲ କଥା। ୟା ଭିତରେ ବସିଥିବା କୋଉ ଲୋକ ତାର ବେପାର ବିଷୟରେ ଚିନ୍ତା କରୁଛି, କିଏ ଘର କଥା ଚିନ୍ତା କରୁଛି, କିଏ ଆଉ କଣ। ଭାଗବତ ଭିତରେ ସିଏ ନାହିଁ। ଆଉ ଶ୍ରୀମଦ ଭାଗବତଙ୍କ ଭିତରେ ଯିଏ ନିଜକୁ ସମର୍ପିତ କରିଛି, ଅବସ୍ଥାନ କରେଇଛି, ସେଇ ଜୀବ ହିଁ ତ ଉଦ୍ଧାର ହେଇଯାଏ। କହିଲେ କେମିତି? ନା ଜ୍ଞାନ ଧ୍ୱାନ୍ତ ବିଧ୍ୱଂସ କି କୋଟି ସୂର୍ଯ୍ୟ ସମପ୍ରଭ, କି ଅଜ୍ଞାନ ଧ୍ୱାନ୍ତ ବିଧ୍ୱଂସ କି କୋଟି ସୂର୍ଯ୍ୟ ସମପ୍ରଭ, କି ସୁତାଖ୍ୟାୟି କଥାସାର ମମ କର୍ଣ୍ଣ ରସାୟନମ, କି ସୁତାଖ୍ୟାୟି କଥାସାର ମମ କର୍ଣ୍ଣ ରସାୟନମ। ଅଜ୍ଞାନ ଧ୍ୱାନ୍ତ ବିଧ୍ୱଂସ କୋଟି ସୂର୍ଯ୍ୟ ସମପ୍ରଭ, ଜନ୍ମ ଜନ୍ମାନ୍ତରର ଅନ୍ଧକାରକୁ ବିନାଶ କରିକିରି, ପ୍ରାରବ୍ଧକୁ ବିନାଶ କରିକିରି ତୁମକୁ ନିତ୍ୟ ନବୀନ ସୁନ୍ଦର ଚିନ୍ମୟ ଚିଦାନନ୍ଦ ପରମାତ୍ମାଙ୍କ ସହିତ ସମ୍ବନ୍ଧ ଯୋଡ଼ିଦେବାର ଅନୁପମ ଅନୁପମେୟ କ୍ଷମତା ଯଦି କାହାର ଅଛି, ସେ ହେଉଛନ୍ତି ଶ୍ରୀମଦ ଭାଗବତ ଭଗବାନ। କହିଲେ ଆଚ୍ଛା ବାବା, ଏ ଯୋଉ ଭାଗବତ ଭଗବାନ ଆପଣ କହୁଛନ୍ତି, ଏ ତ ଶାସ୍ତ୍ର, ଯେମିତି ରାମାୟଣ, ଯେମିତି ବେଦ, ଯେମିତି ବିଷ୍ଣୁ ପୁରାଣ, କୁର୍ମ ପୁରାଣ, ବିଷ୍ଣୁ ଇତ୍ୟାଦି ଇତ୍ୟାଦି ଯେତେ ଗ୍ରନ୍ଥ ଅଛନ୍ତି, ଏ ତ ଶାସ୍ତ୍ର, ଇଏ ଭଗବାନ କେମିତି?
ହେଲେ ଆଉ କୌଣସି ଶାସ୍ତ୍ରରେ ଭଗବାନଙ୍କର ସମସ୍ତ ତେଜ, ବୀର୍ଯ୍ୟ, କଳା, କୌଶଳ, ଗୁଣ, ନିଧାନ କିଛି ବି ନାହିଁ। କେବଳ ସବୁଗୁଡ଼ିକ ସମ୍ମିଳିତ ହେଇଛନ୍ତି ଶ୍ରୀମଦ୍ ଭାଗବତ ଭଗବାନଙ୍କ ଭିତରେ। ହେଲେ କେମିତି ନା, ଯେତେବେଳେ ଦ୍ୱାପର ଯୁଗରେ ଗୋବିନ୍ଦ ନିତ୍ୟଲୀଳା ସମ୍ପନ୍ନ କରିକି ଗୋଲୋକ ଯିବା ପାଇଁ ମାଧ୍ୟମ କଲେ, ଉଦ୍ଧବ ବୃହସ୍ପତିଙ୍କ ପାଖରୁ ଯୋଉ ଶ୍ରୀମଦ୍ ଭାଗବତ ପ୍ରାପ୍ତ ହେଇଥିଲେ, ତ ପ୍ରଭୁଙ୍କୁ ନିବେଦନ କଲେ, ମଣିମା, ଧର୍ମ କା ଶରଣାଗତ, ତୁମେ ନିତ୍ୟ ଗୋଲୋକକୁ ପ୍ରାପ୍ତ ହେବା ପରେ ଏ ଧର୍ମ କାହାର ଆଶ୍ରୟକୁ ଯିବ? ଧର୍ମକୁ ତ ଆଶ୍ରୟ ଦରକାର ନା। ଆଶ୍ରୟ କରିଆ ଭଜ ଶ୍ରୀଗୁରୁ ଚରଣ, ଆଶ୍ରୟ କାହାକୁ କରିବ ଏ ଯିବ? ଆଉ ପ୍ରଭୁ ନିଜର ସମସ୍ତ ତେଜ ଶକ୍ତି ଶ୍ରୀମଦ୍ ଭାଗବତଙ୍କ ଭିତରେ ଅବସ୍ଥାନ କରେଇ ଦେଇଗଲେ। କି ତେନେ ବାଙ୍ମୟୀ ମୂର୍ତ୍ତି କି ପ୍ରତ୍ୟକ୍ଷ ବର୍ତ୍ତତେ ହରେ, ପ୍ରତ୍ୟକ୍ଷ ବର୍ତ୍ତତେ ହରେ। ବ୍ରହ୍ମାଦି ସମସ୍ତ ଦେବତା ମାନେ ଦେଖିଲେ ପ୍ରତ୍ୟକ୍ଷ ଭାବରେ ଏ ଭାଗବତ 18,000 ଶ୍ଲୋକ ନୁହନ୍ତି, ଭଗବାନଙ୍କର ସ୍ୱୟଂ ସମ୍ପୂର୍ଣ୍ଣ ସ୍ୱରୂପ ବିଗ୍ରହର ପରିଣାମ। ଦ୍ୱିତୀୟ କଥା, ପ୍ରତିଦିନ ତେଲ ଲୁଣ ସଂସାରରେ ଆମ ଦେଇକି ନୂଆ ପ୍ରାରବ୍ଧ ହଉଛି, ଦୁଃଖ ପାଉଛେ। ଏଇ ତ ସଂସାର। ସଂସାରରେ ଆଶ୍ଚର୍ଯ୍ୟ କଣ? ଏ ସଂସାରର ଆଶ୍ଚର୍ଯ୍ୟ ହଉଛି, ଇଏ ପ୍ରତିଦିନ ଆମକୁ ଗୋଇଠା ମାରେ, ଆମେ ପ୍ରତିଦିନ ୟାର ପାଦ ଧରୁ। ଏଇଟା ହିଁ ହଉଛି ୟାର ସବୁଠାରୁ ବଡ ଆଶ୍ଚର୍ଯ୍ୟ। ସଂସାରରେ ଏମିତି ଗୋଟିଏ ବି ଜୀବ ନାହିଁ ଯିଏ କହିବ ମୁଁ ନିତ୍ୟ ସୁଖୀ, ମୋର କୌଣସି ଦୁଃଖ ନାହିଁ। କି ଦୀନ କହେ ଧନବାନ ସୁଖୀ, ଧନବାନ କହେ ସୁଖ ରାଜ को ଭାରୀ, କି ରାଜ କହେ ମହାରାଜ ସୁଖୀ, ମହାରାଜ କହେ ସୁଖ ଇନ୍ଦ୍ର को ଭାରୀ, କି ଇନ୍ଦ୍ର କହେ सुख ब्रह्म को है, हर ब्रह्म कहे सुख विष्णु को भारी, कि तुलसीदास विचार कहे हरि भजन बिनु सब जीव दुखारी। ଯାହା ପାଖରେ ଧନ ନାହିଁ, ଦରିଦ୍ର, ତାକୁ ପଚାରିଯିବ ସୁଖ କାହା ପାଖରେ ଅଛି, କିଏ ସୁଖୀ? ନା ଯିଏ ଧନବାନ ସିଏ ସୁଖୀ। ଧନୀକୁ ପଚାରିଲେ ସିଏ କହିବ ରାଜା ସୁଖୀ, ରାଜାକୁ ପଚାରିଲେ ମହାରାଜା, ମହାରାଜାକୁ ପଚାରିଲେ ସିଏ କହିବ ଇନ୍ଦ୍ର, ଇନ୍ଦ୍ରକୁ ପଚାରିଲେ ସିଏ କହିବ ବ୍ରହ୍ମା, ବ୍ରହ୍ମାକୁ ପଚାରିଲେ ସିଏ କହିବ ଭଗବାନ ବିଷ୍ଣୁ। ଆଉ ସର୍ବତନ୍ତ୍ର ସ୍ୱତନ୍ତ୍ର ଭଗବାନ ବିଷ୍ଣୁଙ୍କୁ ପଚରାଯିବ, ପ୍ରଭୁ ସୁଖୀ କିଏ? ତ ଭଗବାନ କହିବେ ମୋ ଭକ୍ତ ହଉଛି ସୁଖୀ, ଆଉ ତା ପାଇଁ ମୁଁ ସୁଖୀ। ଇଏ ସଂସାର ଦୁଃଖ ରୂପୀ, ପ୍ରତି କ୍ଷଣରେ ଜୀବ ଏଠି ପଡୁଥାଏ ଜାଲରେ, ପ୍ରତିଦିନ ଜଞ୍ଜାଳ, ପ୍ରତିଦିନ ନୂଆ ପ୍ରାରବ୍ଧ, ପାପର ଗଠୁଲି ପ୍ରତିଦିନ ବାନ୍ଧୁଥାଏ ଏଇଠି ବସିକିରି। କେତେବେଳେ ପୁଅ ପିଟୁଥାଏ, କେତେବେଳେ ସ୍ତ୍ରୀ ପିଟୁଥାଏ, କେତେବେଳେ ବାପା ପିଟୁଥାଏ। ଏ ସଂସାର ଭିତରେ ନିର୍ଯାତିତ ହେଇକିରି ବି ସଂସାରଟାକୁ ନିଜର ଭାବିକିରି କୁଣ୍ଢେଇକିରି ଧରିବା, ଇଏ ହଉଛି ସଂସାରର ସବୁଠାରୁ ପ୍ରଥମ ଆଉ ବଡ଼ ଆଶ୍ଚର୍ଯ୍ୟ। ତେଣୁ କେମିତି ଅସାର ଖଳୁ ସଂସାର କି ଦୁଃଖ ରୂପୀ ବିମୋହକ, କି ଅସାର ଖଳୁ ସଂସାର କି ଦୁଃଖ ରୂପୀ ବିମୋହକ, କି ସୁତଂ କସ୍ୟ ଧନଂ କସ୍ୟ କି ସ୍ନେହୋ ବା ଜ୍ୱଳତେ ନିଶମ୍। ହେଲେ ସଂସାର ଦୁଃଖ ରୂପୀ ବିମୋହକ, ଏ ସଂସାର ଦୁଃଖ ଦିଏ ଠିକ, ହେଲେ ଆ ଭିତରେ ଗୋଟେ ଏମିତି ମୋହ ଅଛି ଯେ ମଣିଷ ଛାଡ଼ି ପାରେନି। ବୁଢା ବାପାଟାକୁ ମାତାଲ ହେଇକିରି ପୁଅ ପିଟୁଛି, ପଚରାଯିବ, ବାପା ତୁମେ ଘର ଛାଡ଼ି ଦଉନ, ଇଏ କଣ ପାଉଛ, କୋଉ ସୁଖ? ସେ କହିବ କୁଆଡେ ଯିବି ମୁଁ, ଯାହା ହେଲେ ବି ତ ମୋରି ପୁଅ ପିଟୁଛି ଦେଖ। ଏଇ ହଉଛି ସଂସାର। ହଁ, ୟା ପୂର୍ବରୁ ଯୋଉଠି ଆମର କଥା ହଉଥିଲା, ସେଇଠି ଜଣେ ମା ଆସିକିରି କାନ୍ଦିଲେ, ବହୁତ କାନ୍ଦିଲେ। କହିଲେ ବାବା କଣ କରିବି, ଗୋଟିଏ ବୋଲି ପୁଅ ମୋର ବର୍ତ୍ତମାନ ଡ୍ରଗ୍ସ ନଉଛି, ବ୍ରାଉନ ସୁଗର ଖାଉଛି, ଘରର ଯାବତୀୟ ଗହଣା ସମ୍ପତ୍ତି ସବୁ ବିକି ଦଉଛି, ନଦେଲେ ବାଡ଼ଉଛି। କଣ କରିବା? ଥରେ ବିଚାର କର। ଏଇ କଣ ପୁତ୍ର? ଏ କଣ ସୁଖ? ୟାକୁ ହିଁ କଣ କୁହାଯାଏ ପରିବାର? ଗୃହସ୍ଥା ଧର୍ମ ତ ଇଏ ନୁହଁ। ବେଦ ଭଗବାନ କହିଛନ୍ତି, ଧନ୍ୟ ଗୃହସ୍ଥାଶ୍ରମ। ଏ ଗୃହସ୍ଥାଶ୍ରମ ସବୁ ଆଶ୍ରମ ଠାରୁ ଧନ୍ୟ। କିନ୍ତୁ କୋଉ ଆଶ୍ରମ ସିଏ? ଯୋଉଠି ଗୋବିନ୍ଦଙ୍କର ପ୍ରୀତିରେ, ପରମାର୍ଥର ଲହରୀରେ ପରିବାର ପରିଚାଳିତ ହଉଛି। ଇଏ ମିଛ ଫେସନର ଦୁନିଆରେ ସୁଖ ନାହିଁ ଭାଇ। ସେଇଥିପାଇଁ ତ ପାଶ୍ଚାତ୍ୟ ପ୍ରେମୀମାନେ ଛାଡ଼ିକିରି ହରିନାମକୁ ଭଜନ କଲେଣି। ହେଲେ ଆମେ ତ ନୂଆ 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 ଦେଖୁଛୁ ଏ ସଂସାର। ବେଦକୁ ନେଇକିରି କେତେ ତର୍ଜମା ପୃଥିବୀ ଯାକ ଚାଲିଛି। ଶାସ୍ତ୍ରକୁ ନେଇକିରି ଅକ୍ସଫୋର୍ଡ ୟୁନିଭର୍ସିଟି ଇତ୍ୟାଦିରେ କେତେ କେତେ ଗବେଷଣା ଚାଲିଛି। ହେଲେ ଆମକୁ ପଚରାଗଲେ ଆମେ ଜାଣିନୁ ୟାର ମରମ। ଆଉ କିଏ କହୁଛି ଆ ଦେହରେ ଅଛି କଣ, ଆ ଭିତରେ କଣ ଅଛି, ଯିଏ ସିନା ଡୁବିଛି ସିଏ ଜାଣିବ। ପୋଖରୀ କୂଳରେ ବା ନଦୀ କୂଳରେ ବା ସମୁଦ୍ର କୂଳରେ ବସିଥିବା ଲୋକଟି କେବେ ଜାଣେନି ସେ ସମୁଦ୍ରର ଗଭୀରତା କେତେ। ଗଭୀରତା ତ ସେଇ ଜାଣେ ଯିଏ ସମୁଦ୍ରର ଗର୍ଭ ଭିତରେ ପ୍ରବେଶ କରିଛି, ଅଥଳ ଜଳରାଶି ଭିତରେ ମୁକ୍ତାର ସନ୍ଧାନ ଯିଏ ପାଇଛି, ଯିଏ ଡୁବିଛି। କି ଅସାର ଖଳୁ ସଂସାର, କି ଦୁଃଖ ରୂପୀ ବିମୋହକ, କି ଧନଂ କସ୍ୟ ସୁତଂ କସ୍ୟ ସ୍ନେହୋ ବା ଜ୍ୱଳତେ ନିଶମ୍। ଆଉ ଗୋଟେ ବଡ କଥା ହଉଛି, ଏଠି କେହି ପ୍ରକୃତରେ କାହାରିକୁ ହୃଦୟ ଦେଇକିରି ଭଲ ପାଆନ୍ତି ନାହିଁ ସଂସାର। ମୁଁ ସବୁଦିନ ଗୋଟିଏ କଥା କୁହେ, ଆମେ ସମସ୍ତେ ସମସ୍ତଙ୍କୁ ମିଛ କହୁ ବୋଲି ଆମ ସଂସାର ଚାଲିଛି। ସ୍ତ୍ରୀ ଯୋଉଦିନ ସ୍ୱାମୀକୁ ସବୁ ସତ କଥା କହିଦେବ, ଘର ଭାଙ୍ଗିଯିବ। ସ୍ୱାମୀ ଯୋଉଦିନ ସବୁ ସତ କଥା ସ୍ତ୍ରୀକୁ କହିଦେବ, ଘର ଭାଙ୍ଗିଯିବ। ପୁଅ ଯୋଉଦିନ ସବୁ ସତ କଥା ବାପାକୁ କହିଦେବ, ଘର ଭାଙ୍ଗିଯିବ। ମିଛରେ ମିଛରେ ଚାଲିଛି ଏ ସଂସାର। ଆଉ ଇଏ ଯୋଉ ଡେଭଲପମେଣ୍ଟ ଆମେ ଦେଖୁଛୁ, ୟାର ଦିଟି ମାତ୍ର କାରଣ, ଗୋଟିଏ ହଉଛି ଈର୍ଷା, ଆଉ ଗୋଟିଏ ହଉଛି ଅହଙ୍କାର। ୟା ବ୍ୟତୀତ ଏ ସଂସାରରେ କିଛି ନାହିଁ। କେମିତି ଆମ ପାଖ ପଡ଼ୋଶୀ ଗୋଟିଏ ଦୋତାଲା କୋଠା କଲା, ଆମର ସାମର୍ଥ୍ୟ ନାହିଁ। ତା ଘରକୁ ଥରେ ବୁଲିକିରି ଯାଇକିରି ଆମକୁ 100 ଦିନ ପର୍ଯ୍ୟନ୍ତ ବି ନିଦ ନାହିଁ। କାହିଁକି ନା ପ୍ରତିଦିନ ଈର୍ଷାରେ ଆମେ ଜଳୁଛୁ। କରିଦେଲା, ଆଉ ଯିଏ ଆମ ଘରକୁ ଆସିବ କହିବ ତା ଘରଟା ବଡ଼ ବଢିଆ ହେଇଛି, କେମିତି ଯାଉ ବଡ଼ ବଢିଆ କରିଛି। ସେମିତି କଣ କରିପାରିଥାନ୍ତା? କୋଉଠୁ କଣ ଆଣିକିରି କାହା ପାଖରୁ କରିଥିବ ନା। ପ୍ରଥମେ ଆମେ ତାର ନିନ୍ଦା କଲୁ। ଦ୍ୱିତୀୟ କଥା ହେଲା, ତାଠାରୁ ବଡ଼ ଘର ମୁଁ କେମିତି କରିବି? ସ୍ୱାମୀକୁ ପ୍ରତ୍ୟେକ ଦିନ ତାଗିଦ, ତୁମେ କିଛି କରୁନ ବୁଝୁନ, ଲୋନ କରିକି ହେଲେ ବି ଘର ବାଡ଼ି ବିକିକି ହେଲେ ବି ଗୋଟେ ଘର ତ କର। ହଁ, ଏଇ ହଉଛି ସଂସାର, ହିଁ ଈର୍ଷା ଆଉ ଅହଙ୍କାରର ପରିଣାମ। ପିଲାମାନେ ବିଶୃଙ୍ଖଳିତ। ଆଜିର ସମାଜରେ ବାପା ମାଙ୍କର କଥା ବହୁତ କମ ପିଲା ଥିବେ ଯୋଉମାନେ, ନହେଲେ ବାପା ମା ହିଁ ମାନୁଛନ୍ତି ପିଲାମାନଙ୍କର କଥା। ମତେ ଜଣେ କହିଲେ ୟାର ସମାଧାନ କଣ? ମୁଁ କହିଲି ସମାଧାନ ହଉଛି, ଆଗରୁ ଶାସ୍ତ୍ରରେ ଲେଖା ଥିଲା ପିଲାମାନେ ବାପା ମାଙ୍କୁ ପ୍ରଣାମ କରିବା କଥା। ଭଗବାନ ରାମ ବି କରୁଥିଲେ କି ପ୍ରାତ କାଲେ ଉଠିକେ ରଘୁନାଥା, କି ମାତୁ ପିତା ଗୁରୁ ନାବହି ମାଥା। ବାପା ମାଙ୍କୁ ପ୍ରଣାମ କରିବେ। ଏବେ ବାପା ମା ସକାଳୁ ଉଠିଲା ବେଳକୁ ପୁଅ ବୋହୂକୁ ଆଗ ପ୍ରଣାମ କରୁଛନ୍ତି, ମାଡ଼ ନ ହଉ। ହଁ, ସତରେ ଅନେକ, ମିଛ ନୁହଁ, ଅନେକ ପରିବାରରେ ଆପଣ ବିଶ୍ୱାସ କରିପାରିବେ ନାହିଁ, ଏତେ ଜଘନ୍ୟ ହେଇଯାଇଛି ଏ ସଂସାର। ଆଉ ୟାର ଗୋଟିଏ ମାତ୍ର କାରଣ, ପରମାର୍ଥର ପରାଙ୍ମୁଖ ହେଇଛି ଜୀବ। ଏ ସଂସ୍କୃତିକୁ, ଏ ଶାସ୍ତ୍ରକୁ, ରାମକୃଷ୍ଣର ସଂସ୍କୃତିକୁ ଭୁଲିକିରି ଆଜି ଆମେ ପରାଧୀନ ହେଇଛୁ, ପତନ ହେଇଛୁ। କୋଉ ସୁଖ ଅଛି କହିଲ? କୋଉ ସୁଖରେ ଅଛ ତୁମେ? ସୁଖ ତ ଅଛି ସାଧୁ ପାଖରେ, ସନ୍ଥ ପାଖରେ, ହରି ଭଜନ କରୁଥିବା ଜୀବ ପାଖରେ। ତୁମ ପାଖରେ ସୁଖ କାହିଁ? କୋଉ ପଇସାର ସୁଖ ତ କହୁଛ? ଗୋଟେ ରୋଗ ହେଇଗଲେ ସବୁ ପଇସା ସଂସାରରେ ସରିଯିବ।
ଏମିତି ବି ରୋଗ ହଉଛି। ମୋ ପାଖକୁ ଜଣେ ଆସିଥିଲେ, ମୁଁ ବି ଭୁକ୍ତଭୋଗୀ। ମୋ ପାଖକୁ ଏବେ ଜଣେ ଆସିଥିଲେ ମାସେ ଦେଢ଼ ମାସ ତଳେ, ତାଙ୍କର ଗୋଟିଏ ପୁଅଟିଏ ଏମିତି ରୋଗ ହେଇଛି, ଡାକ୍ତର ବି ଜାଣିପାରିଲେ ନାହିଁ। 17-18 ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ଜଗିଛନ୍ତି, ପୁଅ କୋଉଦିନ ମରିବ। କୋମା ଷ୍ଟେଜରେ ପିଲା ପଡ଼ିଛି, ଗୋଟିଏ ପିଲା। କଣ ହବ ସେ ପଇସା? ଶାନ୍ତି କାହିଁ? ଶାନ୍ତି କୋଉଠି ଅଛି ଜାଣିଛ? ଶାନ୍ତି ତ ଏକାନ୍ତରେ ଅଛି, ଗୋବିନ୍ଦର ପାଦ ପାଖରେ ଅଛି। ନଚେତ ଶାନ୍ତି କୋଉଠି ନାହିଁ। ସଂସାରରେ ଶାନ୍ତି ନାହିଁ ବା ୟାର ନାମ ହଉଛି ଦୁଃଖାଳୟ। ଆଉ ଏ ସଂସାରକୁ ଯଦି ସଜାଡ଼ିବାର ଅଛି, ଯଦି ପରମ ଦୁର୍ଲଭ ମନୁଷ୍ୟ ଜନ୍ମରୁ ତୁମକୁ ଉଦ୍ଧାର ହେବାକୁ ଅଛି, ତେବେ ସଦ୍ଗୁରୁ ଆଶ୍ରୟ କରି ଭଜ ଶ୍ରୀ ହରିଚରଣ। 24 ଘଣ୍ଟା ସମୟ ଭିତରୁ ତ 4 ମିନିଟ ପ୍ରଭୁଙ୍କୁ ଦିଅ। କି ଲଘୁ ନାନ୍ୟା ନିଜାତାନି କି ଗୌରବେଣ ଇଦଂ ମହା କି ତଦା ଋଷିଗଣା ସର୍ବେ ବିସ୍ମୟଂ ପରମଂ ଯଜୁ। ଆଉ ଇଏ ସାମର୍ଥ୍ୟ କେବଳ ଯଦି କଳିଯୁଗରେ କୋଉ ଶାସ୍ତ୍ରରେ ଅଛି, ତାହେଲେ ସିଏ କେବଳ ଶ୍ରୀମଦ୍ ଭାଗବତ ଭଗବାନ, ତାଙ୍କ ବ୍ୟତୀତ ଆଉ କୋଉ ଶାସ୍ତ୍ରର ସାମର୍ଥ୍ୟ ନାହିଁ ଜୀବକୁ ଗତି ଦେବାର। ଆଉ ଏମିତି ଜୀବ, ଯୋଉ ଜୀବ ମରି ବି ଯାଇଛି, ତା ପାଇଁ ଶ୍ରୀମଦ୍ ଭାଗବତ କଲେ ପ୍ରେତତ୍ୱର ନିବୃତ୍ତି ହେଇକରି ସେ ପରମଧାମ ପାଉଛି। କି ଶ୍ରୀମଦ ଭାଗବତୀ ବାର୍ତ୍ତା କି ପ୍ରେତ ପୀଡ଼ା ବିନାଶିନୀ, ପ୍ରେତ ପୀଡ଼ା ବିନାଶିନୀ, ପ୍ରେତତ୍ୱରୁ ମୁକ୍ତି କରେଇ ଦବ ଏମିତି ଶାସ୍ତ୍ର କାହିଁ? ଗୋବିନ୍ଦଙ୍କୁ ଆଶ୍ରୟ କର, ଭଜନ କର, ତାର ସୁନ୍ଦରତାକୁ ଥରେ ଲକ୍ଷ୍ୟ କର, ସଂସାରର ଅସାରତାକୁ ଥରେ ଉପଲବ୍ଧି କର, ତେବେ ଦେଖିବ କେଡ଼େ ଆନନ୍ଦ ଅଛି। ଆଉ ମାହାତ୍ମ୍ୟର ପ୍ରସଙ୍ଗରେ ଆତ୍ମଦେବ ନାମକ ଜଣେ ବ୍ରାହ୍ମଣ ଥିଲେ। କି ଆତ୍ମଦେବ ପୁରେ ତସ୍ମିନ୍, ଆତ୍ମଦେବ ବୋଲି ଜଣେ ନୈଷ୍ଠିକ ବ୍ରାହ୍ମଣ ଥିଲେ, ଭଲ, ବହୁତ ସୁନ୍ଦର। ହେଲେ ସ୍ତ୍ରୀ ହେଉଛି ବହୁତ କୁଟିଳ, ବହୁତ ସଂସାରୀ, ନାମ ତାର ଧୁନ୍ଦୁଲି। ପୁତ୍ର କନ୍ୟା କିଛି ବି ସନ୍ତାନ ସନ୍ତତି ନଥିଲା। ଆତ୍ମଦେବ ମହାରାଜଙ୍କ ମନର ଅଶେଷ ଦୁଃଖ। ଆରେ ଯୋଉଠି ପୁତ୍ର କନ୍ୟା କେହି ବି ନାହାନ୍ତି, ସେ ପରିବାର କଣ ପରିବାର? ହଁ, ଆପାତତଃ ତ କନ୍ୟାଟିଏ ବି ହେଲେ ରହିବ। ଅପୁତ୍ରିକ ହେଇକିରି ସନ୍ତାନ ସନ୍ତତି ନଥିଲେ ଯୋଉ ଦୁଃଖ ଯିଏ ଜାଣିଛି ସିଏ ଜାଣିଛି। ଆତ୍ମଦେବ ଆତ୍ମହତ୍ୟା କରିବାକୁ ବାହାରିଲେ, ପ୍ରାଣ ରଖିବି ନାହିଁ, ବିସର୍ଜନ କରିଦେବି। ତାର କାରଣ ନା ଯୋଉ ବୃକ୍ଷ ମତେ ଦେଖୁଛି ସିଏ ବି ବନ୍ଧ୍ୟା। ଘରକୁ ଯଦି ଉତ୍ତମ ବସ୍ତୁ ଆଣୁଛି, ତାହେଲେ ସେ ମଉଳି ଯାଉଛି, ନଷ୍ଟ ହେଇଯାଉଛି। ଦେବତାମାନେ, ପିତୃପୁରୁଷମାନେ ମୋର ପ୍ରଦତ୍ତ ଦ୍ରବ୍ୟ ଗ୍ରହଣ କରୁନାହାନ୍ତି। ଆତ୍ମଦେବ ବାହାରିଗଲେ ଆତ୍ମହତ୍ୟା କରିବାକୁ। ଆଉ ବାଟରେ ଯାଉ ଯାଉ ଦେଖିଲେ ଜଣେ ବଡ଼ ତେଜସ୍ୱୀ ସନ୍ଥ ବସିଛନ୍ତି। ଆତ୍ମଦେବ ପାଦ ତଳେ ପଡ଼ିଗଲେ। ମହାଭାଗ, ଋଷି ଜଣକ ପଚାରିଲେ, କହିଲେ, ବିପ୍ର, ମନରେ ଏତେ ଦୁଃଖ କାହିଁକି, କୋଉ କଥା ତୁମର? ଆଉ ଆତ୍ମଦେବ କହିବା ଆରମ୍ଭ କଲେ, ଗୁରୁଦେବ, ମୋର ସନ୍ତାନ ସନ୍ତତି କିଛି ନାହିଁ। ଆଉ ଯୋଉ ପରିବାରରେ ପୁତ୍ରକନ୍ୟା କେହି ନାହିଁ, ସେ ସ୍ୱାମୀ ସ୍ତ୍ରୀର ମନସ୍ଥିତି ଆପଣ ଜାଣୁଥିବେ। ଋଷି ଆଖି ବୁଜି ପକେଇଲେ, କହିଲେ, 7 ଜନ୍ମ ପର୍ଯ୍ୟନ୍ତ ତାର ପୁତ୍ର କନ୍ୟା କିଛି ହବ ନା। ତାପରେ ବି କୃପା କରିକିରି ଫଳଟିଏ ଦେଲେ। ନିଜ ସାଧନ ସିଦ୍ଧିର ପରିଣାମରେ ବ୍ରତ କରିବାକୁ ନିର୍ଦ୍ଦେଶ ଦେଲେ, ହରିନାମ ଭଜନ କରିବାକୁ ନିର୍ଦ୍ଦେଶ ଦେଲେ। ଧୁନ୍ଦୁଲି ତ କୁଟିଳ ପ୍ରକୃତିର ମନରେ ବିଚାର କଲା, ସ୍ୱାମୀ ବୋଧେ ଫଳରେ ବିଷ ଦେଇକିରି ଆଣିଛନ୍ତି, ମତେ ବିଷ ଦେଇକିରି ମାରିଦେବେ ଆଉ ମୁଁ ମରିଗଲା ପରେ ଦ୍ୱିତୀୟ ଭାର୍ଯ୍ୟା ଗ୍ରହଣ କରିବେ। ସିଏ ଫୋପାଡ଼ି ଦେଲା ଆଉ ନିଜର ଗୋଶାଳାରେ ଥିବା ଗାଭୀଟିଏ ତାକୁ ଭୋଜନ କଲା। ତାରି ପାଖରୁ ଜନ୍ମ ହେଲେ ଗୋକର୍ଣ୍ଣ ମହାରାଜ। ଆଉ ଧୁନ୍ଦୁଲି ନିଜର ଭଗ୍ନୀର ପୁତ୍ରକୁ ଆଣିକିରି ଲାଳନ ପାଳନ କଲା। ଏ ଧୁନ୍ଧୁକାରୀ ବହୁତ ଦୁଷ୍ଟ, ବେଶ୍ୟାସକ୍ତ, ମଦ୍ୟପ। ଆତ୍ମଦେବ ମହାରାଜ ଗୋକର୍ଣ୍ଣଙ୍କୁ ପଚାରିଲେ, କଣ କରିବା ଦରକାର ଜଣେ ସଂସାରୀ? ଆମରି କଥା ପଚାରିଛନ୍ତି ଆତ୍ମଦେବ ଯେ ଜୀବର କର୍ତ୍ତବ୍ୟ କଣ? ସଂସାରରେ ବଞ୍ଚୁଥିବା, ପ୍ରତିଦିନ ଘର କାମରେ ଲିପ୍ତ ଥିବା, ତେଲ ଲୁଣ ସଂସାର ଚଳଉଥିବା, ଚାହେ ସିଏ ସ୍ତ୍ରୀ ହଉ, ଚାହେ ପୁରୁଷ ହଉ, ଚାହେ ବାଳକ ହଉ, ଚାହେ କନ୍ୟା ହଉ, ଯିଏ ବି ହଉ, ସିଏ କେମିତି ବଞ୍ଚିବା ଦରକାର ଆଉ ସଂସାରରେ ସବୁକୁ ସିଏ କେମିତି ପ୍ରାପ୍ତ ହବ। ଧନ ବି ପ୍ରାପ୍ତ ହବ, ଧର୍ମ ବି ପ୍ରାପ୍ତ ହବ, ଅର୍ଥ ବି ପ୍ରାପ୍ତ ହବ, ପରମାର୍ଥ ବି ପ୍ରାପ୍ତ ହବ, ଭୋଗ ବି ପ୍ରାପ୍ତ ହବ, ମୁକ୍ତି ବି ପ୍ରାପ୍ତ ହବ। ୟାର ମାଧ୍ୟମ କଣ? ଆଉ ଗୋକର୍ଣ୍ଣ ମହାରାଜ ୟାର ଉତ୍ତର ଦେଲେ, ବଡ଼ ସୁନ୍ଦର ଉତ୍ତର ଦେଲେ। ସେ ଉତ୍ତର କଣ? ଧର୍ମ ଭଜସ୍ୱ ସତତଂ କି ତ୍ୟଜ ଲୋକ ଧର୍ମା, କି ଧର୍ମ ଭଜସ୍ୱ ସତତଂ କି ତ୍ୟଜ ଲୋକ ଧର୍ମା, କି ସେବ୍ୟସ୍ୟ ସାଧୁ ପୁରୁଷ ଜହି କାମ ତୃଷ୍ଣା, କି ଅନ୍ୟସ୍ୟ ଦୋଷ ଗୁଣ ଚିନ୍ତନ ମାସୁ ମୁକ୍ତ୍ୱା, କି ଅନ୍ୟସ୍ୟ ଦୋଷ ଗୁଣ ଚିନ୍ତନ ମାସୁ ମୁକ୍ତ୍ୱା, କି ସେବା କଥା ରସମୋହ ନିତରା ପିବତ୍ୱା। କହିଲେ, ଲୌକିକ ଧର୍ମକୁ ତ୍ୟାଗ କର, ଅନ୍ୟ ଦେବାଦେବୀ ସବୁ ଧର୍ମକୁ ତ୍ୟାଗ କର, ଗୋଟିଏ ଧର୍ମକୁ ପାଳନ କର, ଯାହାର ନାମ ହେଉଛି ପରମ ଧର୍ମ, ସ୍ୱୟଂ ଗୋବିନ୍ଦଙ୍କ ପାଖରୁ ସୃଷ୍ଟି ହେଇଥିବା ଧର୍ମ, ଯାହାକୁ ଭାଗବତ ଧର୍ମ କୁହାଯାଏ। ଅନେକ ଦେବୀ ଦେବତା ଇତ୍ୟାଦି ଇତ୍ୟାଦି ଅଛନ୍ତି। ଆପଣ ପଚାରିବେ, ଏତେ ଦେବଦେବୀ କାହିଁକି ରହିଲେ ଯଦି ଭଜନ କରିବା? କହିଲେ ନାଇଁ, ବେଦବ୍ୟାସ ମହାରାଜ ଅନେକ ଶାସ୍ତ୍ର ଲେଖିଲେ, 17 ଖଣ୍ଡ ପୁରାଣ ଲେଖିଲେ, ଗୋଟିଏ ବେଦକୁ ଚାରି ବେଦ କଲେ, 1008 ସଂହିତା ଉପନିଷଦ ଲେଖିଲେ, ଅନେକ ଅନେକ ପ୍ରକାର ଉପକଥା, ଦନ୍ତକଥା ଇତ୍ୟାଦି ଇତ୍ୟାଦି ସବୁ ଲେଖିଲା ପରେ ମଧ୍ୟ ମନସ୍ଥିତି ନିଜର ବଦଳିଲା ନାହିଁ। ଅଲଗା ଲୋକର ବଦଳିବା ତ ଦୂରର କଥା, ପଢିବା ଲୋକର ଯାହା ହବ, ଏ ଲେଖିଲା ଲୋକର ବଦଳିଲା ନା। ତ ପଚରାଗଲା ଯେ ଏତେ ଶାସ୍ତ୍ର ପୁରାଣ ଲେଖିଲା ପରେ ମନରେ ଆନନ୍ଦ କାହିଁକି ନା? ନାରଦ ମହାରାଜଙ୍କୁ ଯେତେବେଳେ ବ୍ୟାସ ପଚାରିଲେ, ନାରଦ ମହାରାଜ ପ୍ରଥମ ଗୋଟିଏ ପଦ କଥାରେ କହିଲେ, ଭଗବାନଙ୍କର ବିଶୁଦ୍ଧ ଭକ୍ତିର କଥା ତୁମେ ଲେଖିଲ, ତାକୁ ହିଁ ଲେଖ। କହିଲେ, ସେ ବିଶୁଦ୍ଧ ଭକ୍ତି କଥା କଣ? ନ ଭକ୍ତି ଜ୍ଞାନ ବିରାଗାନାଂ କି ବିବେକୋ ବର୍ଧତେ ମହାନ। ହେଲେ ଭକ୍ତି ବି ଥିବ, ଜ୍ଞାନ ବି ଥିବ, ବୈରାଗ୍ୟ ବି ଥିବ, ଆଉ ବିବେକର ଜାଗରଣ ହେଇଥିବା ଦରକାର। ଆଜିକାର ଦିନରେ ମନୁଷ୍ୟର ବିବେକ ଶୋଇଯାଇଛି, ଅବିବେକୀ ହେଇଯାଇଛି ମନୁଷ୍ୟ। ବିବେକ ବର୍ଦ୍ଧତେ ମହାନ, ବିବେକ ବର୍ଦ୍ଧମାନ ହେବା ଦରକାର। ତ ସଭା ଶେଷରେ ବୃଦ୍ଧାବସ୍ଥାରେ ଗୋବିନ୍ଦଙ୍କର କୃପାରେ ସମାଧିରେ ବସିକିରି ବ୍ୟାସ ଯୋଉ ଗ୍ରନ୍ଥକୁ କଲମ କଲେ, ତାର ନାମ ହେଉଛି ଶ୍ରୀମଦ୍ ଭାଗବତ କି ପୁରାଣମ ବ୍ରହ୍ମ ସଂହିତମ। ଏଇ ହଉଛି ଭାଗବତ ଧର୍ମ। ୟାରି ଭିତରେ ବିଭିନ୍ନ ଋଷିବର୍ଗ, ବିଭିନ୍ନ ଦେବବର୍ଗ ଏ ଧର୍ମକୁ ଆଶ୍ରୟ କରିଛନ୍ତି। କିନ୍ତୁ ତାହେଲେ ଭାଗବତ ଧର୍ମ କଣ? କିନ୍ତୁ ଭାଗବତ ଧର୍ମ ହଉଛି ଗୋବିନ୍ଦଙ୍କର ନିଜ ଧର୍ମ। ଆମେ ବୈଷ୍ଣୋଦେବୀଙ୍କୁ ଯିବା ବି ଦରକାର, ଭୈରବନାଥଙ୍କୁ ବି ପୂଜା କରିବା ଦରକାର, ଶନିଶ୍ଚର ମହାରାଜଙ୍କୁ ବି ଅର୍ଚ୍ଚନ କରିବା ଦରକାର, ବଜରଙ୍ଗବଲୀଙ୍କୁ ବି ସେବା କରିବା ଦରକାର, ରଘୁନାଥଙ୍କୁ, ଭଗବାନଙ୍କର ଯେତେ ସମସ୍ତଙ୍କୁ ସେବା କରିବା ତ ଦରକାର। ହେଲେ ସେବା ଏଇଥିପାଇଁ ସମସ୍ତଙ୍କୁ କରିବା ଦରକାର ଯେ ମୋ ଗୋବିନ୍ଦ ପାଦରେ ଆଉ ଗୁରୁ ପାଦରେ ଭକ୍ତି ଦୃଢ଼ ହେଇଯାଉ। ହେତୁ କି ଭଗବତୀ କି ଭକ୍ତି ଯୋଗ ପ୍ରଯୋଜିତ। ଅହେତୁକି ଭକ୍ତି, କୌଣସି କାରଣ ନଥାଇକିରି ଭକ୍ତି ହେବା ଦରକାର। ଭକ୍ତି ଏମିତି ହେବା ଦରକାର ନାହିଁ। ମତେ ତ ଜଣେ ପଚାରନ୍ତି, ବାବା ଆପଣ ହାତ ଦେଖିବା ଜାଣନ୍ତି? ମୁଁ କହିଲି ନା। ଏଇ ଯୋଶୀପୁରରେ ଏଇଠି, ବାବା ହାତ ଦେଖିବା ଜାଣନ୍ତି? ମୁଁ କହିଲି ନାହିଁ। ନା ବାବା ଦୋକାନ ଚାଲୁନି, କେମିତି ଚାଲିବ? ଆରେ ଭାଇ, ଦୋକାନ କେମିତି ଚାଲିବ? କହିଲେ କର୍ମ ଦୋଷେ ଦରିଦ୍ରତା, କର୍ମର ଦୋଷରେ ଯିବ ଦରିଦ୍ର। ଆଉ ଗୋଟିଏ ବଡ଼ କଥା, ଅନ୍ୟକୁ ଦେଖିକିରି ଯଦି ତୁମେ ବଢିବାକୁ ଚେଷ୍ଟା କର, ତାହେଲେ ତୁମର ବିନଷ୍ଟ ନଷ୍ଟ ହବାର ସମୟ ଆସିଛି। ଅନ୍ୟକୁ ଦେଖିକିରି ନୁହଁ, କି ଆଠବ ଯଥା ଲାଭ ସନ୍ତୋଷା, କି ସପନେ ନାହିଁ ଦେଖଇ ପରଦୋଷା। ପ୍ରଭୁ ଆମକୁ ଯେତିକି ଦେଇଛି ଠିକ ବାଛିକିରି ଦେଇଛି। ଆମକୁ ଯେତିକି ଭଗବାନ ଦେଇଛନ୍ତି କୃପା କରିକି ଆମରି ପାଇଁ ଦେଇଛନ୍ତି। ଆଉ ଦୁଃଖ ସୁଖ ଦିଟା ତ ମନୁଷ୍ୟ ପାଇଁ ଦରକାର ନା ଭାଇ। ଆଉ ଦୁଃଖରେ ବି ଯେତେ ଆନନ୍ଦ ଅଛି ସୁଖରେ ନାହିଁ। कि दुख में पुरुषार्थ झलकता है, सुख में व्यसन भरे। ସୁଖରେ ମନୁଷ୍ୟ ନଷ୍ଟ ହବାର ଭୟ ଥାଏ, ଦୁଃଖରେ ତ ମଣିଷ ଗଢ଼ା ହବାର ସୁଯୋଗ ଥାଏ। ଆଉ ଏ ଯୋଉ ଭାଗବତ ଧର୍ମ, ୟାର ଆଚାର୍ଯ୍ୟ ହଉଛନ୍ତି 12 ଜଣ। ୟାଙ୍କୁ କୁହାଯାଏ ଦ୍ୱାଦଶ ଭାଗବତ। ଯମ ମହାରାଜଙ୍କୁ ପଚରାଗଲା, ଇଏ ଅଜାମିଳ ତ ମହାପାପୀ। ଗୋଟିଏ ବଡ଼ କଥା ଜୀବନରେ ହଉଛି, ଯିଏ ଭଗବାନଙ୍କୁ ଭଜନ କରୁଛି ସିଏ ଉଦ୍ଧାର ହେଇଯିବ ଠିକ, ଯିଏ ତୀର୍ଥ ଯାଉଛି ସିଏ ବି ଉଦ୍ଧାର ହେଇଯିବ ଠିକ, ଯିଏ ଶାସ୍ତ୍ର ପଢୁଛି ସିଏ ବି ଉଦ୍ଧାର ହେଇଯିବ ଠିକ। ହେଲେ ଯାହାକୁ ସମୟ ମିଳୁନି ବା କୌଣସି ପ୍ରକାର ସୁବିଧା ନାହିଁ ଭଜନ କରିବା ପାଇଁ, ସିଏ ଉଦ୍ଧାର କେମିତି ହେବ? ଅଜାମିଳ ଭଳିଆ ମହାପାପୀ। ମଦ୍ୟପ ଲମ୍ପଟ, ଜାତିରେ ବ୍ରାହ୍ମଣ, କି ଦାସ୍ୟା ସଂସର୍ଗ ଦୂଷିତ। ଆଉ ପରନାରୀ ସମ୍ପର୍କକୁ ତ ଆମ ଶାସ୍ତ୍ରରେ ଘୋର ଅପରାଧ ବୋଲି କୁହାଯାଇଛି, ମଦ୍ୟପାନ ଆଉ ପରନାରୀ ବିମର୍ଶନ। ଇଏ ଅଜାମିଳ ଅନ୍ତକାଳରେ ଥରୁଟିଏ ନାରାୟଣ କହିକିରି ଉଦ୍ଧାର ହେଲା। କେମିତି ହେଲା? ଏଇ ଭାଗବତ ଧର୍ମର ପ୍ରଭାବରେ। ଏଇ ଭାଗବତ ଧର୍ମ କଣ ନା, ଇଏ ଗୋବିନ୍ଦଙ୍କର ନିଜର ଧର୍ମ। ଅନେକ ଦେବତା, ଅନେକ ତୀର୍ଥ, ସବୁ ଦେବତା ସବୁ ତୀର୍ଥମାନେ ଆସିକରି କର ଦିଅନ୍ତି ତୀର୍ଥରାଜ ପ୍ରୟାଗଙ୍କୁ। ତୀର୍ଥଙ୍କ ଭିତରେ ରାଜା କିଏ? ପ୍ରୟାଗରାଜ। ପ୍ରୟାଗଙ୍କୁ ପ୍ରତିବର୍ଷ ସବୁ ତୀର୍ଥ ଆଉ ସବୁ ଦେବତା ଆସିକରି କର ଦିଅନ୍ତି। ହେଲେ ଶ୍ରୀକ୍ଷେତ୍ର ନୀଳାଚଳ ଧାମ କଦାଚିତ ଯାଇନି। ପ୍ରୟାଗ ମହାରାଜ ଦି ଚାରିଥର ଦେଖିଲେ, ଯାଇକରି ଗୋବିନ୍ଦଙ୍କ ପାଖରେ କହିବା ଆରମ୍ଭ କଲେ, ପ୍ରଭୁ ଏ ସବୁ ତୀର୍ଥ ଆସୁଛନ୍ତି, ମତେ କର ଦଉଛନ୍ତି, ପ୍ରଣାମ କରୁଛନ୍ତି, ଉପଦେଶ ନଉଛନ୍ତି, ହେଲେ ଗୋଟିଏ ତୀର୍ଥ ଅଛି ଯିଏ କଦାଚିତ ମତେ ଦର୍ଶନ କରିବାକୁ ଆସୁନାହିଁ, ଆଜି ପର୍ଯ୍ୟନ୍ତ ଦିନେ ହେଲେ କର ବି ଦେଇନାହିଁ। ଆପଣ ତାକୁ ଟିକେ ଅନୁଶାସନ ଦେଇ ଦିଅନ୍ତୁ। ପ୍ରଭୁ କହିଲେ, କୋଉ ତୀର୍ଥ? ନା ନୀଳାଚଳ ଧାମ ପୁରୁଷୋତ୍ତମ କ୍ଷେତ୍ର କି ଉତ୍କଳାକ୍ଷଣ ମହାପୁର, ଉତ୍କଳରେ ସେଇ ତୀର୍ଥ ଧାମ, ତାକୁ ନୀଳାଚଳ ଧାମ କୁହାଯାଏ, ଶ୍ରୀକ୍ଷେତ୍ର କୁହାଯାଏ। ସିଏ କଦାଚିତ ଥରୁଟିଏ ବି ଆସୁନି ମତେ କର ଦେବାକୁ। ଗୋବିନ୍ଦ ହାତ ଧରି ପକେଇଲେ ପ୍ରୟାଗର, କହିଲେ ଭଲ ଲୋକ ତୁମେ, ଆରେ ତୁମକୁ ତ ତୀର୍ଥମାନଙ୍କରୁ ମୁଁ କର ଆଦାୟ କରିବାକୁ କହିଥିଲି, ମୁଁ କଣ ମୋ ଘରୁ କର ଦେବାକୁ କହିଥିଲି କି? ଅନ୍ୟ ସବୁ ତୀର୍ଥ, ନୀଳାଚଳ ଧାମ ତୁମର ଗୃହ, ମୁଁ ସେଇଠି ନିବାସ କରେ, ଆଉ ମୁଁ ତୁମକୁ କଣ କରଦେବି ପ୍ରୟାଗ? ବର୍ଷର ଥରୁଟିଏ ତୁମେ ଆସିବ, ଗଙ୍ଗା ଦଶହରା ଦିନ ତୁମେ କର ଦେଇକିରି ଯିବ, ପବିତ୍ର ହେଇକିରି ଯିବ। ସେଇ ଦିନରୁ ପ୍ରୟାଗ ଆସେ ଗଙ୍ଗା ଦଶହରାରେ ନୀଳାଚଳ କ୍ଷେତ୍ରକୁ ପବିତ୍ର ହବା ଲାଗି। ଶ୍ୱେତ ଗଙ୍ଗାରେ ଡୁବ ପକେଇକିରି ପଞ୍ଚକୋଶକୁ ପରିକ୍ରମା କରିକିରି ଏଇ ମାର୍ଗଶିର ମାସରେ ଗୋଟିଏ ତିଥି ପଡ଼େ, ଯୋଉଦିନ ବ୍ରହ୍ମା ପରିକ୍ରମା କରିଥିଲେ ନୀଳାଚଳ ଧାମକୁ। ଆଉ ସେଇ ମାର୍ଗରେ ଜଗନ୍ନାଥ ସେବକ ସଂଘ ପ୍ରାଚୀନ ପୋଥିକୁ ଅନୁସରଣ କରିକିରି ସନ୍ତମାନଙ୍କୁ ନେଇକିରି ସଂସାରୀ ମାନଙ୍କୁ ନେଇକିରି ବି ପରିକ୍ରମା କରେ ପୁରା ଶୃଙ୍ଖଳା ମଣ୍ଡଳ। ଦୁଇଟି ଆଶ୍ରୟ ହେବା ଦରକାର, ଜଣେ ପରମ ଶାସ୍ତ୍ର ଭାଗବତ ଭଗବାନ, ଆଉ ଜଣେ ନୀଳାଦ୍ରିନାଥ ଜଗନ୍ନାଥ। ଶୁକଦେବ ସ୍ୱାମୀଙ୍କୁ ପରୀକ୍ଷିତ ପଚାରିଲେ, ଏ ଭାଗବତ ଧର୍ମର ଉଦ୍ଗାତା କିଏ କିଏ, କିଏ କିଏ କହିଛନ୍ତି ଭାଗବତ ଧର୍ମକୁ? କି ସ୍ୱୟମ୍ଭୂ ନାରଦ ଶମ୍ଭୁ, କି ସ୍ୱୟମ୍ଭୂ ନାରଦ ଶମ୍ଭୁ, କୁମାର କପିଳ ମନୁ କି ପ୍ରହ୍ଲାଦ ଜନକୋ ଭୀଷ୍ମ କି ବଳିର୍ବୈୟାସିକିରିବୟମ୍। ସ୍ୱୟଂ ଅର୍ଥାତ୍ ବ୍ରହ୍ମା। ଇଏ ପରମ୍ପରାରେ ପ୍ରଥମ ବକ୍ତା ହେଉଛନ୍ତି ବ୍ରହ୍ମା। କହିଲେ ସ୍ୱୟମ୍ଭୁ, ତାପରେ ଦ୍ୱିତୀୟ ନାମ ହେଉଛି ନାରଦ ବାବାଙ୍କର। କହିଲେ ସ୍ୱୟମ୍ଭୁ ନାରଦ। ତିନି ନମ୍ବର ହେଉଛନ୍ତି ଭଗବାନ ରୁଦ୍ର ଶମ୍ଭୁ। କୁମାର ସନକାଦି ଚାରି କୁମାର, ସନକ, ସନନ୍ଦନ, ସନତ କୁମାର, ସନାତନ, ଏ ଚାରିଙ୍କୁ ଏକ ବୋଲି ଏଠି କୁହାଯାଇଛି। କପିଳ ଭଗବାନ ସାଂଖ୍ୟ କାରିକାର ଯିଏ ଉଦ୍ଗାତା, ମା ଦେବହୂତିଙ୍କୁ ଯିଏ ଭକ୍ତିର ରହସ୍ୟ ବୁଝେଇ ଦେଲେ, ଆଉ ଏତେ ସୁନ୍ଦର ଭାବରେ ଭକ୍ତିର ତାତ୍ପର୍ଯ୍ୟକୁ ବୁଝେଇବା ଆରମ୍ଭ କଲେ ଯେ ସିଦ୍ଧିଦା ବୋଲି ନଦୀ ହେଇକିରି ବହିଗଲେ କିଏ ନା ସ୍ୱୟଂ ଦେବହୂତି ମହାରାଣୀ। ମୋର କହିବାର କଥା, ଇଏ ହେଲେ ଚତୁର୍ଥ ପଞ୍ଚମ ନମ୍ବର ଉଦ୍ଗାତା। ହେଲେ କୁମାରୋ କପିଳୋ ମନୁ, ସ୍ୱୟଂ ସ୍ୱୟଂଭୁବ ମନୁ ଭଗବାନ, ଇଏ ହେଉଛନ୍ତି ଭାଗବତ ଧର୍ମର ଉଦ୍ଗାତା। କହିଲେ ପ୍ରହ୍ଲାଦ ଜନକ ଭୀଷ୍ମ, କହିଲେ ଭକ୍ତରାଜ ପରମ ରସିକ ପରମ ଭାଗବତ ହିରଣ୍ୟ କଶିପୁଙ୍କର ପୁତ୍ର ପ୍ରହ୍ଲାଦ ମହାରାଜ ହେଉଛନ୍ତି ୟାର ଉଦ୍ଗାତା। କି ପ୍ରହ୍ଲାଦ ଜନକ ଭୀଷ୍ମ, ରାମାବତାରରେ ଜାନକୀ ମହାରାଣୀ ସ୍ୱୟଂ ଭଗବତୀ ସୀତାଙ୍କର ପିତା ଯୋଉ ଜନକ ମହାରାଜ, ରାଜର୍ଷି ଜନକ, ଇଏ ହେଉଛନ୍ତି ଆର ଉଦ୍ଗାତା। କି ପ୍ରହ୍ଲାଦ ଜନକ ଭୀଷ୍ମ, ଅତିରଥି ବୀର ଗଙ୍ଗାତନୟ ଶାନ୍ତନୁ ସୁତ ଯୋଉ ଭୀଷ୍ମ ବାବା, ଇଏ ହେଉଛନ୍ତି ଆର ଉଦ୍ଗାତା। କି ଦାନ ଧର୍ମାନ ରାଜଧର୍ମାନ କି ମୁଖ୍ୟ ଧର୍ମାନ ବିଭାଗସୋ କି ସ୍ତ୍ରୀ ଧର୍ମା ଭଗବତ ଧର୍ମା କି ସମାସ ବ୍ୟାସ ଯୋଗତ, ଇଏ ସବୁକୁ ଜାଣନ୍ତି। ଭାଗବତ ଧର୍ମର ଉଦ୍ଗାତା ହେଉଛନ୍ତି ଭୀଷ୍ମ। ପ୍ରହ୍ଲାଦ ଜନକ ଭୀଷ୍ମ, ସ୍ୱୟଂ ବୈରୋଚନ ପୁତ୍ର ବଳି, ଯାହାକୁ ବାମନ ଅବତାର ହେଇକିରି ପ୍ରଭୁ ପାତାଳରେ ସ୍ଥାନ ଦେଲେ, ଇନ୍ଦ୍ର ବନେଇ ଦେଲେ, ଭକ୍ତକୁ ଇନ୍ଦ୍ର କରେଇ ଦେଲେ, ନିଜେ ଉପଇନ୍ଦ୍ର ଅର୍ଥାତ୍ ଉପେନ୍ଦ୍ର ହେଇଗଲେ। ବଳିରି ବୈୟାସିକି ଶୁକଦେବ ମହାରାଜ ପରମହଂସ ଶିରୋମଣି, ମାର ଗର୍ଭରୁ ଯିଏ ବସ୍ତ୍ର ପିନ୍ଧିକିରି ଜନ୍ମ ନେଇଛନ୍ତି 12 ବର୍ଷ ପରେ, ଇଏ ହେଉଛନ୍ତି ଭାଗବତ ଧର୍ମ ଉଦ୍ଗାତା। ବୟମ ଅର୍ଥାତ୍ ଯମ ମହାରାଜ କହୁଛନ୍ତି ଧର୍ମରାଜ, ମୁଁ ବି ହଉଛି ଭାଗବତ ଧର୍ମ। ଇଏ ଶ୍ରେଷ୍ଠ ଧର୍ମ, ସାର ଧର୍ମ। ସଂସାରରେ ଯେତେ ଧର୍ମ ଅଛି, ଯେତେ ଧର୍ମ ହବ, ଯେତେ ଧର୍ମ ହେଇଛି, ଇଏ ସବୁ ଧର୍ମର ଶ୍ରେଷ୍ଠ ଧର୍ମ ହଉଛି ଇଏ ଭାଗବତ ଧର୍ମ। ସେଇଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହିଲେ କି ସ୍ୱଧର୍ମେ ନିଧନଂ ଶ୍ରେୟ କି ପରଧର୍ମ ଭୟାବହ। ନିଜ ଧର୍ମରେ ମରିବା ଦରକାର। ଆଉ ଇଏ କଥା 5100 ବର୍ଷ ପୂର୍ବରୁ କୃଷ୍ଣ ଭଗବାନ କହିଥିଲେ। ଯଦି ସେଇ ଦିନକୁ ଆମେ ଲକ୍ଷ୍ୟ କରିବା, 5100 ବର୍ଷ ପୂର୍ବରୁ ଆଉ କୌଣସି ଧର୍ମ ନଥିଲା। ଥିଲା? ଖ୍ରୀଷ୍ଟିଆନ ଧର୍ମ ଥିଲା? ନଥିଲା। ମୁସଲମାନ ଧର୍ମ ଥିଲା? ନଥିଲା। ଇହୁଦୀ ଧର୍ମ ଥିଲା? ନଥିଲା। ଶିଖ ଧର୍ମ ଥିଲା? ନଥିଲା। କିଛି ନଥିଲା ଯଦି, ତାହେଲେ 5100 ବର୍ଷ ତଳେ କୃଷ୍ଣ ଭଗବାନ ଅର୍ଜୁନକୁ କାହିଁକି କହିଲେ ସ୍ୱଧର୍ମେ ନିଧନଂ ଶ୍ରେୟୋ ପରଧର୍ମ ଭୟାବହ? କଣ ପାଇଁ କହିଲେ? ଗୋଟିଏ କାରଣ, ପ୍ରଭୁ ଜାଣିଥିଲେ ପରବର୍ତ୍ତୀ ପର୍ଯ୍ୟାୟରେ ପାଖଣ୍ଡୀମାନେ, ଦୁଷ୍ଟମାନେ ଅନେକ ଧର୍ମର ରଚନା କରିଯିବେ ଏବଂ ନିଜ ଧର୍ମ ପ୍ରଭୁଙ୍କର ଶ୍ରୀମଦ ଭାଗବତ ଧର୍ମ, ଆଉ ଏ ଭାଗବତ ଧର୍ମରେ ପ୍ରତ୍ୟେକ ଜୀବ ଜୀଇବା ଦରକାର, ପ୍ରତ୍ୟେକ ଜୀବ ମରିବା ଦରକାର, ତେବେ ଯାଇକି ସେ ଭଗବାନଙ୍କୁ ପ୍ରାପ୍ତ ହେବ।
ସେଇଥିପାଇଁ ପ୍ରଭୁ କହିଲେ, ସ୍ୱଧର୍ମେ ନିଧନମ ଶ୍ରେୟ ପରଧର୍ମ ଭୟା। ତୁମେ ଆଉ ଯୋଉ ଧର୍ମକୁ ଭଜନ କରିବ, ଇଏ ତୁମ ପାଇଁ ଭୟାବହ ହବ। ଆଉ ଯାହାକୁ ବି ଭଜନ କର, ଇନ୍ଦ୍ରଜୀ, ଚନ୍ଦ୍ରଜୀ, କୁବେରଜୀ, ବ୍ରହ୍ମାଜୀ, ଯାହାକୁ ବି ତୁମେ ଭଜନ କର, ଦେଖିବ ସମସ୍ତେ ଏଇ ଭାଗବତ ଧର୍ମକୁ ଭଜନ କରୁଛନ୍ତି। ତୁମେ ଶିବ ପୂଜା କରିବାକୁ ଯିବ, ସ୍ୱୟଂ ଶଙ୍କର ଭଗବାନ ଆରୋଧ ଗାତା, ସ୍ୱୟଂଭୂ ନାରଦୋ ଶମ୍ଭୁ, ସମସ୍ତେ ୟାର ଭଜନ କରୁଛନ୍ତି। କାରଣ ଇଏ ହଉଛି ସମସ୍ତଙ୍କର ଧର୍ମ, ଆଶ୍ରୟ ଧର୍ମ। ଜୀବ ଏଠି ଆଶ୍ରୟ ନେଇପାରେ। ଆଉ କପିଳ ଭଗବାନଙ୍କୁ ଦେବହୂତି ମହାରାଣୀ ପଚାରିଲେ, ଇଏ ଭାଗବତ ଧର୍ମରେ ଜୀବ ଉଦ୍ଧାର କେମିତି ହବ? କପିଳ ଭଗବାନ ଉତ୍ତର କଲେ, କିମଦାଶ୍ରୟା କଥାମୃଷ୍ଟ କି ଶୃଣ୍ୱନ୍ତି କଥୟନ୍ତି ଚ କି ତପନ୍ତି ବିବିଧାସ୍ତାପ କି ନୈତାନମଦଗତ ଚେତସୋ। ଶ୍ରୀମଦ ଭାଗବତ କଥାକୁ ଯିଏ ଆୟୋଜନ କରେ, ଯଦି ସେ ଆକୁ ଶୁଣିବାର ସୌଭାଗ୍ୟ ବି ନ ପାଏ, ତାହେଲେ ବି ସେ ପରମ ଲୋକକୁ ପ୍ରାପ୍ତ ହୁଏ। ହେଲେ ଯେହେତୁ ଅନ୍ୟମାନଙ୍କ ପାଇଁ ସେ ଆକୁ ଆୟୋଜନ କରିଛି, ତେଣୁ ସେ ଉଦ୍ଧାର ହେଇଯାଏ। ଏକ ନମ୍ବର କିଏ ନା ମଦାଶ୍ରୟା, ମୋର ଆଶ୍ରୟ, ଅର୍ଥାତ୍ ମୋର ଚିହ୍ନକୁ ଧାରଣ କରିବ, ମୋର ମନ୍ତ୍ରକୁ ଧାରଣ କରିବ, ମୋର ମାଳକୁ ଧାରଣ କରିବ, ମୋର ତିଳକକୁ ଧାରଣ କରିବ, ମତେ ଧାରଣ କରିବ, ଗୁରୁ ଧାରଣ କରିବ, ଇଏ ହେଉଛି ମୋର ଆଶ୍ରୟ। ମଦାଶ୍ରୟା କଥାମୃଷ୍ଟ ଶୃଣ୍ୱନ୍ତି କଥୟନ୍ତି ଚ। ଏମିତି ଯିଏ ଆଶ୍ରିତ ହେଇକିରି ନିଜ ଗୃହରେ ଇଏ କଥାର ଆୟୋଜନ କରିବ, 18,000 ଶ୍ଲୋକ, ଅଷ୍ଟାଦଶ ସାହସ୍ରଙ୍ଗତେ, ଇଏ 18,000 ଶ୍ଲୋକକୁ ଅନନ୍ତ ମୁଖରେ ବସିକିରି ଗୋଟିଏ ଦିନରେ ଶ୍ରବଣ କରିବ, ପାଠ କରିବ, ଇତ୍ୟାଦି ଇତ୍ୟାଦି କରିବ, ଗୁରୁ ମୁଖରୁ ଆକୁ ଶ୍ରବଣ କରିବ, ସେ ମୋ ଗତିକୁ ପ୍ରାପ୍ତ ହେବ, ମଦ ଗତି ପ୍ରାପ୍ତ। ତପନ୍ତି ବିବିଧ ସ୍ତାପା। ଆଉ ସେଇ ଜୀବ ତ ହତଭାଗ୍ୟ, ଯାହା ଗୃହରେ ଭାଗବତ ଭଗବାନଙ୍କର ଆଗମନ ହେଇନି। ସେଇ ଗୃହସ୍ଥ ତ ହତଭାଗ୍ୟ, ପଶୁତୁଲ୍ୟ, ଯାର ଘରେ ଶ୍ରୀମଦ ଭାଗବତ ଭଗବାନ ପଦାର୍ପଣ କରିନାହାନ୍ତି। ହଁ, କି ବହୁ ଜନ୍ମ ପ୍ରଭାବେଣ କି ବହୁ ପୁଣ୍ୟ ପ୍ରଭାବେଣ କି ତଦା ଭାଗବତ ନ ଲଭେ। ବହୁ ଜନ୍ମର ପୁଣ୍ୟର ପ୍ରଭାବରେ ଜୀବର ନିଜ ଗୃହକୁ ଶ୍ରୀମଦ ଭାଗବତ ଗମନ କରନ୍ତି। କି ଭାଗ୍ୟୋଦୟେନ ବହୁ ଜନ୍ମ ସମାର୍ଜିତେନ, ଯେତେବେଳେ ଜୀବର ଭାଗ୍ୟ ଉଦୟ ହୁଏ ଜନ୍ମ ଜନ୍ମାନ୍ତର ପରେ, ପ୍ରଭୁ ଯେତେବେଳେ ଚିନ୍ତନ କରନ୍ତି ନାକୁ ଉଦ୍ଧାର କରିବା ଦରକାର, ଆଉ ଜୀବ ଯେତେବେଳେ ଆତୁର ହେଇକିରି ମାର୍ଗ ଖୋଜି ବୁଲେ, ସେତେବେଳେ ଭାଗବତ ଧର୍ମରେ ଆଶ୍ରିତ ହେଇକିରି ଭାଗବତକୁ ଜୀବ ଆଶ୍ରୟ କରିଯାଏ। କି କାଚିତ୍ୟଜୁର୍ଜିତା ଭକ୍ତି କି କୀଦୃଶୀ ମମ ଗୋଚର କି ଯୟା ପଦନ୍ତେ ନିର୍ବାଣ କିମଞ୍ଜସ୍ୱାସ୍ନକା। ଦେବହୂତି ମହାରାଣୀଙ୍କର ଦ୍ୱିତୀୟ ପ୍ରଶ୍ନ, ମୁଁ ଏ ଭକ୍ତିକୁ କରିବି କେମିତି ଆଉ ଭଗବାନଙ୍କୁ ପାଇବି କେମିତି ଏଇ ଜନ୍ମରେ? ତୃତୀୟ କଥା ଯେ ଯଜା ପଦନ୍ତେ ନିର୍ବାଣ ମୁକ୍ତି କେମିତି ପାଇବି କୁହ। ପ୍ରଥମ କଥା ହଉଛି କେମିତି ଶ୍ରୀମଦ୍ ଭାଗବତଙ୍କର ଆଶ୍ରୟ ହେବି ନା, ବଡ଼ କଥା ହଉଛି ତୁମେ ଆଗେ ପଶୁତ୍ୱରୁ, ପଶୁପାଶରୁ ମୁକ୍ତ ହୁଅ। ପଶୁପାଶ ମାନେ ନା ମଣିଷ ଯାହା ଗୋଟିଏ ପଶୁ ସେୟା। ବାବା, ଇଏ ଆହୁରି ଅଡୁଆ କଥା ଆପଣ କହିଲେ। ଗୋଟିଏ ମନୁଷ୍ୟ ଯାହା ଗୋଟିଏ ପଶୁ ସେମିତି କେମିତି ସେୟା? ମଣିଷ ତ ପଶୁଠାରୁ ଶ୍ରେଷ୍ଠ ନା? କପିଳ ଭଗବାନ ହସିଦେଲେ। ନିଜ ମାଙ୍କୁ କହୁଛନ୍ତି କପିଳ ଭଗବାନ ଦେବହୂତି ମହାରାଣୀଙ୍କୁ, ହେ ମା, ଏ ମଣିଷ ଆଉ ପଶୁ ଏଇଥିପାଇଁ ସମାନ ଯେ ପଶୁ ଯୋଉ ଧର୍ମ କରେନି, ମନୁଷ୍ୟ ଯୋଉ ମନୁଷ୍ୟ ଅଧର୍ମୀ, ଅନାଚାରୀ, ଗୁରୁ ଆଶ୍ରୟ ବିହୀନ, ବୈଷ୍ଣବ ଦୀକ୍ଷା ବିହୀନ, ଭାଗବତକୁ ଆଶ୍ରୟ କରି ନାହିଁ, ସେ ହେଉଛି ପଶୁତୁଲ୍ୟ। କି ଆହାର ନିଦ୍ରା ଭୟ ମୈଥୁନାଞ୍ଚ କି ସାମାନ୍ୟମେତଦ ପଶୁଭିର୍ନରାଣାଂ କି ଧର୍ମୋ ହି ତେଷାମ୍ ଅଧିକୋ ବିଶେଷା କି ଧର୍ମେଣ ହୀନା ପଶୁଭି ସମାନା। ପ୍ରଥମେ ପଶୁତା ନଷ୍ଟ ହେବା ଦରକାର। ଆଉ ଏ ପଶୁତା ନଷ୍ଟ ହେବାର ପ୍ରଥମ କାମ ହଉଛି ଏ ଯୋନି ଜନ୍ମରୁ ଉଦ୍ଧାର ହେବା ପାଇଁ ଗୁରୁ ଆଶ୍ରୟ କରିବା ଦରକାର। ତେବେ ତୁମେ ଯୋଉ ଜନ୍ମ ପାଇଛ ମନୁଷ୍ୟ ଜନ୍ମ, ସେ ଜନ୍ମ ସ୍ଥିର ହେଇଯିବ। ଯୋଉ ଜନ୍ମରେ ଜୀବ ସଂସ୍କାର ହେଇଛି ତାର ସେଇ ଜନ୍ମ ସ୍ଥିର ହେଇଯିବ। ଯଦି ସେ ଗୁରୁପାଦରେ ଇଷ୍ଟପାଦରେ ଭକ୍ତି ରଖିବ, ଜୀବନ ଯାପନ ଭକ୍ତି ମାର୍ଗରେ କରିବ, ତେବେ ଆଉ ପଶୁ ଜନ୍ମ ପାଇବ ନାହିଁ, ଗଛ ଜନ୍ମ ପାଇବ ନାହିଁ, ମାଙ୍କଡ଼ ଜନ୍ମ ପାଇବ ନାହିଁ, ତିର୍ଯ୍ୟକ ଯୋନି ପାଇବ ନାହିଁ। ନଚେତ ଯୋଉ ମନୁଷ୍ୟ ବୈଷ୍ଣବ ଅଦୀକ୍ଷିତ, ସେ ତିର୍ଯ୍ୟକ ଯୋନିକୁ ପ୍ରାପ୍ତ ହୁଏ। କି ଅବୈଷ୍ଣବ ହତ ଦେଶ, କି ଅବୈଷ୍ଣବ ହତ ଦେଶ, କି ମନାଚାରେ ହତ କୁଳମ। ଯଦି ଦୀକ୍ଷିତ ହେଇନି ସେ ଜୀବ ଗୁରୁ ଆଶ୍ରୟ କରିନି, ତେବେ ସେ ବଂଶ ବି ଧୀରେ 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 ଦୁଇ ପୁରୁଷ, ଚାରି ପୁରୁଷ, ଛଅ ପୁରୁଷ ପରେ ଅପୁତ୍ରିକ ହେଇକରି ନଷ୍ଟ ହେଇଯାଏ, ବଂଶ ଲୋପ ହେଇଯାଏ। କହିଲେ ଆଉ ଅବୈଷ୍ଣବ ହତୋ ଦେଶ ଅନାଚାରେ ହତ କୁଳମ, ଯୋଉ କୂଳରେ ମଦ୍ୟପ, ଲମ୍ପଟ, ଦୁରାଚାରୀ, ପଶୁତାପୂର୍ଣ୍ଣ ପୁତ୍ରମାନ ଜନ୍ମ ଗ୍ରହଣ କରନ୍ତି, ସେ ବଂଶ ବି ଧୀରେ ଧୀରେ ନଷ୍ଟ ହେଇଯାଏ। ଏ ବଂଶକୁ, କୂଳକୁ, ନିଜକୁ ରକ୍ଷା କରିବାକୁ ଯଦି କିଛି ବି ମାଧ୍ୟମ ଥାଏ, ତାହେଲେ ପ୍ରଥମ ହଉଛି ପଶୁତାରୁ ଆଗେ ଉଦ୍ଧାର ହେବା ଦରକାର। ନା ଆଗେ ଆଶ୍ରୟ ନେଇନି। ଭଗବାନ ରାମ 14 ବର୍ଷ ବନକୁ ଗଲେ କାହା ପାଇଁ? କି ଗୁରୁବରଥେ ତ୍ୟକ୍ତ ରାଜ୍ୟಂ ବ୍ୟଚରଦନୁବନಂ, କି ପଦ୍ମ ପଦଭ୍ୟା ପ୍ରିୟାଭ୍ୟାମ, କି ପାଣି ଭୂଷା କ୍ଷମାଭ୍ୟାମ ମୃଜିତ ପଥରୁଜା ସ୍ୱୟଂ ହରି ନିଜାଭ୍ୟାମ, କି ବୈରୂପ୍ୟାମ ଶୂର୍ପଣଖ୍ୟାମ ପ୍ରିୟ ବିରହ ରୁଷା। ପ୍ରଭୁ ଅରଣ୍ୟକୁ ଗମନ କଲେ 14 ବର୍ଷ, ଗୁରୁବରଥେ ତ୍ୟକ୍ତ ରାଜ୍ୟମ, ଗୁରୁ ଆଶ୍ରୟ। ହଁ, ନ ଗୁରୁ ରଧିକୋ ମନ୍ତ୍ର, ନ ଗୁରୁ ରଧିକୋ ତପୋ, ନ ଗୁରୁ ରଧିକୋ ଦାନମ, ଗୁରୁ ଏବ ପରାଶ୍ରୟ। ଦ୍ୱିତୀୟ କଥା ପଚାରିଲେ ଦେବହୂତି ମହାରାଣୀ, ପୁତ୍ର, ଗୁରୁ ଆଶ୍ରୟ ହେବା ପରେ ମୁଁ କଣ କରିବା ଦରକାର? ନା ଭାଗବତ ଧର୍ମକୁ ଆଶ୍ରୟ କର। କହିଲେ କେମିତି କରିବି? ନା ବିଧାନରେ ଶ୍ରୀମଦ ଭାଗବତକୁ ଶ୍ରବଣ କର ବସିକିରି। କିୟନ୍ତା ଭଗବତୀ କି ଭକ୍ତି ସିଦ୍ଧେ ଗରୀୟସୀ, କି ଜରୟିତ୍ୟା ତୁଜା କୋଶಂ, କି ନିର୍ଗୀର୍ଣୋ ଅନଳଂ ଯଥା। କିନ୍ତୁ ଯିଏ ବସିକିରି 18,000 ଶ୍ଲୋକକୁ ଶ୍ରବଣ କଲେ, ତାର ଦେହ ଭିତରେ ଥିବା ଯେତେ ଗ୍ରନ୍ଥି ସବୁ ଫିଟିଯାଏ, ଜନ୍ମ ଜନ୍ମାନ୍ତରର ପ୍ରାରବ୍ଧ ପାପ ପାଉଁଶ ହେଇକିରି ଜଳିଯାଏ, ଆଉ ଜୀବ ସଦ୍ୟ ମୁକ୍ତି ପାଇଯାଏ। କି ସତାଂ ପ୍ରସଙ୍ଗାନ ମମ ବୀର୍ଯ୍ୟ ସଂବିଦ, କି ଭବନ୍ତି ହୃଦକରମ ରସାୟନ କଥା, କି ତଜ୍ଜୋସନାଦାସ୍ୱପବର୍ଗବରମଣି ଶ୍ରଦ୍ଧାରତି ଭକ୍ତି ରନୁକ୍ରମିଷ୍ୟତି। ଜୀବକୁ ଶ୍ରଦ୍ଧା ଦରକାର, ଭକ୍ତି ଦରକାର, ଆଉ ଜୀବ ଡାକିବା ଦରକାର ଗୋବିନ୍ଦଙ୍କୁ ଆଶ୍ରୟ କରିକିରି। ବାଙ୍କେ ବିହାରୀ ଜି ଦୂର କର ଦୁଃଖ ମେରା।
ଶ୍ରୀ ବାଙ୍କେ ବିହାରୀ ଜି ଦୂର କର ଦୁଃଖ ମେରା।
ଶ୍ରୀ
ବାଙ୍କେ ବିହାରୀ ଜି ଦୂର କର ଦୁଃଖ ମେରା।
ଦି ହାତ ଟେକିକରି ଟିକେ ପ୍ରଭୁଙ୍କର ଜୟକାର ପକା, ବୋଲେ ବାଲ କୃଷ୍ଣ ଭଗବାନ କି
ଜୟ।
है जो तेरे दर पे आए,
सुना है जो तेरे दर पे आए,
उसके सब दुख मिट जाए,
उसके सब दुख मिट जाए।
सुना है जो तेरे दर पे आए, उसके सब दुख
मिट जाए।
मैं शरण तिहारी जी, दूर करो
तिहारी जी, दूर करो दुख मेरा।
श्री बांके बिहारी जी, दूर करो दुख मेरा।
श्री बांके बिहारी जी, दूर करो दुख मेरा।
ଜନ୍ମ ଜନ୍ମ ଧରିକି ଆମେ ଦୁଃଖ ପାଉଛୁ, କେତେ କେତେ ଜନ୍ମରେ କେତେ କେତେ ଗର୍ଭରେ ରହୁଛୁ। ଜନ୍ମ ମରଣ ଦୁଃଖରୁ ଉଦ୍ଧାର ହବାର ଗୋଟିଏ ମାର୍ଗ, ତାକୁ ଭଜନ କର। ଜନ୍ମ ଜନ୍ମ କା मैं हूँ भटका,
जन्म जन्म का मैं हूँ भटका,
जन्म जन्म का प्रभु मैं हूँ भटका,
जन्म जन्म का मैं हूँ भटका,
बेड़ा जी भंवर में अटका,
बेड़ा भंवर में अटका।
जन्म जन्म का मैं हूँ भटका, बेड़ा जी भंवर में अटका, पार करो बन बारी
जय हो
दूर करो
मेरा। बांके बिहारी जी,
जय हो।
दूर
वृंदावन बिहारी लाल की, लाडली सरकार की,
मेरा। बिहारी
धाम की।
दूर करो दुख मेरा।
सबको तुमने पार उतारी, हमारी बारी जी, दूर करो दुख मेरा।
हमारी बारी
जय हो।
दूर करो दुख मेरा। श्री बिहारी अवध बिहारी जी, दूर करहु दुख मेरा।
ଜୟ ହୋ। ସଂସାରରେ ଉଦ୍ଧାର ହେବାର ଗୋଟିଏ ମାର୍ଗ, ଶ୍ରୀମଦ୍ ଭାଗବତ ଧର୍ମର ଆଶ୍ରୟ। ଯାବଜ୍ଜୀବ ଭାଗବତ ଧର୍ମକୁ ଆଶ୍ରୟ କରିନି, ତାବତ ସୁଖ କାହିଁ? ଆଉ ଦେବହୂତି ମହାରାଣୀ ଏମିତି ଏମିତି ପ୍ରଶ୍ନ ପଚାରିଲେ କି ବଡ଼ କଥା ହଉଛି ମନ ତ ଆୟତ୍ତରେ ରହୁନି। ଏ ମନ କେମିତି ଆୟତ୍ତ ହବ? ମନ ସିନା ଆୟତ୍ତ ହେଲେ ଯାହା କରିବି। କି ନିର୍ବୀର୍ଣ୍ଣ ନିତରାଂ ଭୂମ କି ନତ୍ସନ୍ଦ୍ରିୟତର୍ଷଣା ଯେନ ସମ୍ଭବ୍ୟମାନେନ ପ୍ରପନ୍ନାନ୍ଧନ୍ତମ ପ୍ରଭୁ। ମନ କେମିତି ଆୟତ୍ତ ହବ? ବଳବାନ ଇନ୍ଦ୍ରିୟମାନେ କେମିତି ଆୟତ୍ତରେ ରହିବେ ତେବେ ଭଜନ କରିବେ। ହସିଲେ କପିଳ ଭଗବାନ, କହିଲେ ମା, ଏ ମନକୁ ଆୟତ୍ତ କରିବାର ମାର୍ଗ ହଉଛି ମନଟା ଗୁରୁ ଇଷ୍ଟଙ୍କ ପାଦ ପାଖରେ ଲଗେଇ ଦବା ଦରକାର। କେମିତି? देखना इंद्रियों के न घोड़े भगे, इनमें हरदम तो संयम के कोड़े लगे। अपने मन को सुमार्ग लगाते चलो, कृष्ण गोविंद गोपाल गाते चलो। देखना इंद्रियों की ना घोड़ा भगे। ये मन बहुत बलवान, ଉଭୟ ଇନ୍ଦ୍ରିୟର ସ୍ୱାମୀ ଇଏ। ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ, ଇଏ ଉଭୟ ଇନ୍ଦ୍ରିୟର ସ୍ୱାମୀ ହଉଛି ମନ। ଆଉ ଏ ମନକୁ ଯାବତ ତୁମେ ଗୁରୁ ଇଷ୍ଟ ଚରଣାର ବିନ୍ଦରେ ସମର୍ପଣ କରିନ, ତାବତେ ମନ ତୁମକୁ ଦୁଃଖ ଦେବ। ସୁଖ କୋଉଠି ଅଛି ମା? ଗର୍ଭ ଭିତରେ। ଯୋଉଦିନ ପ୍ରଥମ ଦିନ ଇଏ ଜୀବ ଗର୍ଭରେ ରହିଲା, ତାର ନାମ ହେଲା କଲ୍ଲୋଳ। କି କଲ୍ଲୋଳ ତ୍ୱେକରାତ୍ରେଣ କି ପଞ୍ଚରାତ୍ରେଣ ବୁଦବୁଦମ କି ଦଶାହେନ ତୁ କରକନ୍ଦୁ କି ପଶ୍ୟନ୍ଦଂ ବା ତତୋ ପରମ। ମାର ଗର୍ଭରେ ଯୋଉଦିନ ଆମେ ପ୍ରଥମ ଦିନ ରହିଲୁ, ସେଦିନ ନାମ ହେଲା କଲ୍ଲୋଳ। 5 ଦିନ ହେଲା ବେଳକୁ ବୁଦବୁଦ ଭଳିଆ, ପାଣିର ଫୋଟକା ଭଳିଆ ଏ ଦେହ ହେଲା। ଦଶାହେନ ତୁକରକନ୍ଦୁ, ଶିଉଳି ଲାଗିଯିବାର ଯୋଉ ଅବସ୍ଥା 10 ଦିନରେ ସେମିତି, ଆଉ ମାସରେ ଗୋଟେ ଅଣ୍ଡା ଭଳିଆ ଦେଖାଗଲା। ତାପରେ ପରେ ବଢିବାକୁ ଲାଗି। କହିଲେ ମା ଗର୍ଭରେ ତ ତାହେଲେ ସୁଖ ଅଛି। କପିଳ ଭଗବାନ କହିଲେ ମା, ମାତୃଗର୍ଭରେ ଜୀବ ଯେତେବେଳେ ଥାଏ, ସେତେବେଳେ କେତେ କୃମି କେତେ କୀଟ ତାକୁ ଦଂଶନ କରନ୍ତି ଗର୍ଭ ଭିତରେ। ମା ଯଦି ତେଲ ମସଲା ଖଟା ଇତ୍ୟାଦି ରାଗ ବସ୍ତୁ ଖାଇଲା, ପିଲାକୁ କଷ୍ଟ ହେଲା, ଘୁରି ବୁଲୁଥାଏ। କୋମଳ ଶରୀର ତାର କୋମଳ ଚର୍ମକୁ ଭେଦ କରିକିରି କୃମିମାନେ ଏପଟ ସେପଟ ପାରେଇ ଯାଉଥାନ୍ତି। ଦୁଃଖରେ ଯନ୍ତ୍ରଣାରେ ଚିତ୍କାର କରିକିରି ମାର ଗର୍ଭରେ ଏକଡ଼ରୁ ସେକଡ଼ ଏକଡ଼ରୁ ସେକଡ଼ ହେଇକିରି ପିଲା ବୁଲୁଥାଏ। କହିଲେ ଆଚ୍ଛା, ତାହେଲେ ଜନ୍ମ ହେଇଗଲା ପରେ ଆଉ ଦୁଃଖ କାହିଁ? କପିଳ ଭଗବାନ କହିଲେ ଜନ୍ମ ହେଲା ପରେ ତ ଆହୁରି ଦୁଃଖ ମା। ଏ ଜୀବ ଯେତେବେଳେ ଜନ୍ମ ହେଇଗଲା, ସେତେବେଳେ ଇଏ କାନ୍ଦିବାକୁ ଲାଗିଲା, ସମସ୍ତେ ହସିବାକୁ ଲାଗିଲେ। କେତେବେଳେ ପିଲାକୁ ଭୋକ ହଉଛି, ମା ଭାବୁଛି ପିଲାକୁ କଣ ନା ଅଜୀର୍ଣ୍ଣ ହେଇଛି, ଖାଇବାକୁ ଦଉନାହିଁ, ପିଲା କାନ୍ଦୁଛି। କେତେବେଳେ ଅଜୀର୍ଣ୍ଣ ହେଇଛି, ପିଲା କାନ୍ଦୁଛି, ମା ମନରେ ବିଚାର କରୁଛି ଯେ ପିଲାକୁ ବୋଧେ ଭୋକ ହଉଛି, ପୁଣି ଖାଇବାକୁ ଦଉଛି। ତ ଏମିତି ଦୁଃଖ କହିପାରେନି। ଆଉ ବାଲ୍ୟ ଅବସ୍ଥାରେ ଚପଳତାର ଦୁଃଖ, ଯୌବନ ଅବସ୍ଥାରେ ସ୍ତ୍ରୀ ରୂପକ ମାୟାରେ ପଡ଼ିକିରି ଜୀବନଟାକୁ ନଷ୍ଟ ଭ୍ରଷ୍ଟ କଲା। 25 ବର୍ଷ ଧରିକିରି ବାପା ମା ଯାହା କରିପାରିନଥିଲେ, 5 ଦିନରେ 25 ଦିନରେ କାନ ଫୁସଫୁସ କରିକିରି ସ୍ତ୍ରୀ ତା କରିଦେଲା। ମାୟାର ପାଶରେ ପଡ଼ିକିରି ଜୀବନ ନଷ୍ଟ ହେଇଗଲା। ସ୍ତ୍ରୀ କହିଲା ଉଠ, ଉଠିଲୁ, ବସ, ଭାଗବତକୁ ଯାଅ, ଗଲୁ, ଜୀବନ ସ୍ତ୍ରୀ ଯାହା ସ୍ତ୍ରୀ ସର୍ବସ୍ୱ ହେଇଗଲା। କହିଲେ ଯେତେବେଳେ ସ୍ତ୍ରୀ ପାଖରୁ ମମତା ଉଠିଗଲା, ସେତେବେଳେ ଜୀବ ଲାଗିଲା କହୁଥିଲେ ନା ଧନ ସମ୍ପତ୍ତି, ଘର ଦ୍ୱାର, ଗାଡ଼ି ମୋଟର, ୟାକୁ କିଣା କିଣି କି ମିଛ ସତ ଖଚ ଚୁଗୁଲି କେତେ କଥା କଲା, ପ୍ରାରବ୍ଧ ଗୁଡ଼ିକ ସୃଷ୍ଟି କରି ପକେଇଲା। ଆଉ ଯେତେବେଳେ ବୃଦ୍ଧତ୍ୱ ଆସିଗଲା, ନିଜେ ଅର୍ଜନ କରିଥିବା ଧନମାନଙ୍କୁ ଦି ହାତରେ ବିପଥ ମାର୍ଗୀ ହେଇକିରି ପୁତ୍ରମାନେ ଉଡ଼େଇବାକୁ ଲାଗିଲେ। ସେତେବେଳେ ପିଣ୍ଡାରେ ବସିକିରି କାନ୍ଦିଲା। ପୁଅ ଯୋଉଦିନ ବାଡ଼େଇବା ଆରମ୍ଭ କଲା, ସେଇଦିନ ବାପା କହିଲା, ପ୍ରଭୁ ତୁମେ କୋଉଠି ଅଛ, କି ପାପ କରିଥିଲି ଏତେ ଦୁଃଖ ଦଉଛ? ଆଉ ସନ୍ଥ ତ ବଡ଼ ସୁନ୍ଦର କଥା କହିଲେ କି ଦୁର୍ଲଭ ମନୁଷ୍ୟ ଜନ୍ମ ପାଇକିରି ଯିଏ ଭଗବତ ଆଶ୍ରୟ କରେ ନା, ଗୁରୁ ଆଶ୍ରୟ ହୁଏ ନା, ସେ ତ ଦୁଃଖ ପାଏ, ଆତ୍ମହତ୍ୟା ଭଳିଆ ଦୁଃଖ। କି କାଲ ହି କର୍ମ ହି ଈଶ୍ୱର ହି କି ମିଥ୍ୟା ଦୋଷ ଲଗାଇ। କେବଳ ମିଥ୍ୟା ଦୋଷ ଦିଏ। ଭଜନ କରିବା ଦରକାର, ଆଉ ଜାତି ଦରକାର ନାହିଁ। ନା ବ୍ରାହ୍ମଣ, ନା କ୍ଷତ୍ରିୟ, ନା ଚଣ୍ଡାଳ, ନା ଶୂଦ୍ର, ନା କୀଲ, ନା କିରାତ, ନା ଭୀଲ, ନା କିରା, ଯିଏ ଗୋବିନ୍ଦକୁ ଭଜନ କରେ ତାର ଜାତି କଣ ଦରକାର? କି ଜାତି ପାତି କୁଲ ଧର୍ମ ବଡ଼ାଇ, ଜାତି ପାତି କୁଲ ଧର୍ମ
ବଡ଼ାଇ,
ପ୍ରିୟ ପରିଜନ ସବ ସୁଖ ସମୁଦାୟୀ, ପ୍ରିୟ ପରିଜନ ସବ
ସୁଖ ପରିଦାଇ,
सबके ममता ताग बटोरी,
सबके ममता ताग बटोरी,
सबके ममता ताग बटोरी,
सबके ममता ताग बटोरी,
मम पद मन बांधई बरी डोरी,
मम पद बांध कर डोरी।
अस सज्जन मम उर बस कैसे,
आठ सजन मम उर बस कैसे,
धनी हृदय लोभी हृदय धन बस
लोभी हृदय धन बस
ଜାତି ଦରକାର ନାହିଁ, କୁଳ ବି ଦରକାର ନାହିଁ, କେତେ ପାଠ ପଢିଛ ଦରକାର ନାହିଁ, ସୁନ୍ଦରତା ଅସୁନ୍ଦରତା ବି ଦରକାର ନାହିଁ, କଣ ଜାଣିଛ ନ ଜାଣିଛ ତା ବି ଦରକାର ନାହିଁ। କେବଳ ଗୋଟିଏ କଥା ଦରକାର, ତୁମ ଭିତରେ ଶ୍ରଦ୍ଧା, ପ୍ରଭୁଙ୍କ ପ୍ରତି କେତେ ମମତା, ନିବିଡ଼ତା, ଆତ୍ମୀୟତା ଅଛି, ଆ ବ୍ୟତୀତ ଆଉ କିଛି ବି ଦରକାର ନାହିଁ। କାହିଁକି ନା କେବଳ ଆତ୍ମୀୟ ଭାବ। କି ଗଦଗଦୋସ୍ୱର ଏବ ଚ ସେବ୍ୟୋ ସେବକ ଭାବେନ କ୍ଷମସ୍ୱ ପରମେଶ୍ୱର। କେବଳ ଆତ୍ମୀୟ ଭାବ, ତୁମେ କେତେ ଭଲ ପାଉଛ, କେତେ ନିଜର ବନେଇଛ। ଆଉ ଗୋଟିଏ କଥା, ଯାବତ ତୁମେ ଗୋବିନ୍ଦଙ୍କର ଅହେତୁକି ଭକ୍ତିକୁ ଧାରଣ କରିନ, ତାବତ ଜୀବନ ଏତେ ଏତେ ପଶୁଠାରୁ ଆହୁରି ନ କଣ ଅଛି କହିଲ ଏ ସୁଖ? ସୁଖ ତ ତାକୁ ହିଁ କହନ୍ତି ଯୋଉଠି ଶାନ୍ତି ବିରାଜମାନ କରେ, ଯୋଉ ଗୃହରେ ମୋ ଗୋବିନ୍ଦ ବିରାଜମାନ କରନ୍ତି, ନିତ୍ୟ ବାଙ୍ମୟ ସ୍ୱରୂପ ଇଏ ଭଗବତ ବିଗ୍ରହ ଯୋଉଠି ସ୍ଥାପନ ହୁଅନ୍ତି, ଗୁରୁମୁଖରୁ ଯୋଉଠି କଥା ଶ୍ରବଣ କରେ ଯୋଉ ଜୀବ, ସେଇ ତ ହଉଛି ଭାଗ୍ୟବାନ। ଆଉ ହତଭାଗ୍ୟ ତ ସେଇ ଜୀବନରେ ସବୁ ପାଇକିରି ବି ଯିଏ କଦାଚିତ ଗୋବିନ୍ଦ ପାଦରେ ମନ ଲଗେଇନି। ପୂର୍ବ ଜନ୍ମର ପ୍ରାରବ୍ଧରେ ଧନ ପାଇଛି, ସୁନ୍ଦରୀ ସ୍ତ୍ରୀ ପାଇଛି, ବହୁତ ପ୍ରତିପତ୍ତି ପାଇଛି, ବହୁତ କୋଠାବାଡ଼ି ପାଇଛି, ବହୁତ ବିଦ୍ୟା ପାଇଛି, ବହୁତ ପାଇଛି, ହେଲେ ସେ ପାଇବାରେ ଲାଭ କଣ? କି କାମ ସେ ରୂପ ପ୍ରତାପ ଦିନେଶ ସେ, କି ସୋମ ସେ ଶୀଲ ଗଣେଶ ସେ ମାନେ, कि हरिचंद से दानी बड़े निधि से, मघवा से महीप विषय सुख साने। सुख से मुनि शारद सेवक का चिरजीवी लोम सते अधिकाने, ଭୟତ କହା ତୁଲସୀ ରାଜୀବ ଲୋଚନ ରାମ। ହେଲେ କାମ ସେ ରୂପ, କନ୍ଦର୍ପ ଭଳିଆ, କାମଦେବ ଭଳିଆ ଯଦି ସୁନ୍ଦର ଦେହ ପାଇଛି, ତାହେଲେ ସେ ଦେହରେ ଲାଭ କଣ? ଧିକ୍କାର ସେ ଦେହକୁ। ହେଲେ କାମ ସେ ରୂପ ପ୍ରତାପ ଦିନେଶ ସେ, ସୂର୍ଯ୍ୟ ନାରାୟଣ ଯେତେବେଳେ ଉଦୟ ହୁଅନ୍ତି, ଇଏ ସମଗ୍ର ବ୍ରହ୍ମାଣ୍ଡ ଆଲୋକିତ ହେଇଯାଏ। ହେଲେ ସେମିତି ଜ୍ଞାନର ଯାହାର ପ୍ରକାଶ ଅଛି ସୂର୍ଯ୍ୟଙ୍କ ଭଳିଆ। ହେଲେ କାମ ସେ ରୂପ ପ୍ରତାପ ଦିନେଶ ସେ ସୋମ ସେ ଶୀଲ। ସୋମ ମାନେ ଚନ୍ଦ୍ର। ଚନ୍ଦ୍ର ଭଗବାନ ଯେତେବେଳେ ପୂର୍ଣ୍ଣିମାରେ ପୂର୍ଣ୍ଣ ଉଦୟ ହୁଅନ୍ତି, ଷୋଡ଼ଶ କଳାକୁ ଧାରଣ କରିକିରି, ସେମିତି ଯେତେବେଳେ ଶୀତଳତା ପ୍ରାପ୍ତ ହେଇଯାଏ ଧରିତ୍ରୀ, ଜ୍ୟୋତ୍ସ୍ନାର ମଧୁର ଛଟାରେ ଆହ୍ଲାଦିତ ହେଇଯାଏ ମେଦିନୀ, ଠିକ ସେମିତି ଯଦି କାହାର ଆଗମନରେ ତୁମେ ସୁଖ ବି ପାଇଯାଉଥାଅ, ପ୍ରିୟ ପରିଜନ, ସ୍ୱାମୀ, ଭାଇ, କୁଟୁମ୍ବ ଇତ୍ୟାଦି, ତା ବି ଧିକ୍ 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 ସେ ଶୀଳତା। କାମ ସେ ରୂପ ପ୍ରତାପ ଦିନେଶ ସେ ସୋମ ସେ ଶୀଲ ଗଣେଶ। ସେମାନେ ଯୁଆଡ଼େ ଯାଉଥିବ, ଯଦି ଆଗରେ ତୁମକୁ ବସ, ଆଗରେ ବସନ୍ତୁ, ଆଗେ ବସନ୍ତୁ, ଆଗେ ଖାଆନ୍ତୁ, ଆଗେ ସବୁରେ ଯଦି ଅଗ୍ରପୂଜ୍ୟ ହେଇଥାଉ, ତାହେଲେ ତୁମର ସେ ଅଗ୍ରପୂଜାକୁ ବି ଧିକ୍କାର। ଗଣେଶ ସେମାନେ ହରିଚନ୍ଦ ସେ ଦାନୀ, ହରିଶ୍ଚନ୍ଦ୍ର ଭଳିଆ ଯଦି ତୁମେ ଦାନୀ ବି ହେଇଥାଅ, ସବୁ ଦେଇପାର ଯଦି, ତାହେଲେ ବି ସେ ଦାନକୁ ଧିକ୍କାର। କହିଲେ ସେ ଦାନରୁ ମିଳିବ କଣ? କହିଲେ ହରିଚନ୍ଦ୍ର ସେ ଦାନୀ ବଡ଼େ ବିଧି ସେ, ବ୍ରହ୍ମା ଠାରୁ ଯଦି ସୃଷ୍ଟି କରିବାର କ୍ଷମତା ତୁମର ଅଧିକା ଥାଏ, ଏ ସଂସାରକୁ, ପ୍ରପଞ୍ଚକୁ ସୃଷ୍ଟି କରିଛି ବ୍ରହ୍ମା, ଯଦି ଦ୍ୱିତୀୟ ଏ ସୃଷ୍ଟି ତୁମେ କରିପାରିବାର କ୍ଷମତା ଥାଉ, ଏତେ ବଳବାନ ସାଧ୍ୟବାନ ଯଦି ଥାଉ, ତାହେଲେ ବି ଧିକ୍କାର। ହରିଚନ୍ଦ୍ର ସେ ଦାନୀ ବଡ଼େ ବିଧି ସେ ମଘବା ସେ ମହୀପ, ମଘବା ମାନେ ଇନ୍ଦ୍ର। ଇନ୍ଦ୍ର ଭଳିଆ ଯଦି ବିଷୟ ସୁଖ ସବୁ ତୁମ ପାଖରେ ଥାଏ, ଆମେ ସବୁ କହୁ ବାପା ଆମର ସ୍ୱର୍ଗକୁ ଗଲେ, ହେଲେ ଆମେ ଭଲ କି ଜାଣିନୁ ସ୍ୱର୍ଗରେ ମିଳେ କଣ। କଣ ମିଳେ ସ୍ୱର୍ଗରେ? ଏକ ନମ୍ବର ମାତାଲିଙ୍କ ଲାଗି ମଦ ମିଳେ ସ୍ୱର୍ଗରେ, ଆଉ ଭଲ ଜିନିଷ କିଛି ନାହିଁ। ଭଲ ମଦ ସ୍ୱର୍ଗରେ ମିଳେ। ରମ୍ଭାଦି ବେଶ୍ୟା ଅପ୍ସରା ମିଳନ୍ତି ସ୍ୱର୍ଗରେ। ଶୋଇବା ଲାଗି ଭଲ ଗଦି ମିଳେ ସ୍ୱର୍ଗରେ। ଏୟାର କଣ୍ଡିସନ ରୁମ୍ ମିଳେ ସ୍ୱର୍ଗରେ। ଇଚ୍ଛା କରୁଥିବା ସମସ୍ତ ପ୍ରକାର ଷଡ଼ରସ ଖାଦ୍ୟପେୟ ମିଳେ ସ୍ୱର୍ଗରେ। ୟା ଛଡ଼ା ଆଉ କଣ ମିଳେ ମତେ କୁହ? କୋଉ ଶାସ୍ତ୍ରରେ ଲେଖା ହେଇଛି ସ୍ୱର୍ଗରେ ଏଇ ଜିନିଷ ଠାରୁ ଆଉ ଅଲଗା ଜିନିଷ ମିଳେ? ସ୍ୱର୍ଗରେ ମଣିଷ କଣ ପାଏ? ଏତିକି ତ ଅଛି, ଐରାବତ ହସ୍ତି ଅଛି, ଉଚ୍ଚଶ୍ରବା ଘୋଡ଼ା ଅଛି, ସୁନ୍ଦର ପ୍ରାସାଦ ଇନ୍ଦ୍ରପୁରୀ ଅଛି, ଉର୍ବଶୀ, ରମ୍ଭା, ମେନକା ଇତ୍ୟାଦି ଅପ୍ସରା ମାନେ ଅଛନ୍ତି, ସୁରା ଯାହାକୁ ଆମେ ସମରସ କହୁ, ସମରସ ଅଛି। ଏହା ତ ଅଛି। ଆଉ ସ୍ୱର୍ଗରେ ତ ହରିଭଜନ ନାହିଁ। ଆଉ କୌଣସି ଶାସ୍ତ୍ରରେ ଆପଣ କଦାଚିତ ଥରୁଟିଏ ବି ପଢିନଥିବେ ଭଗବାନ ଭୁଲରେ ବି କେବେ ସ୍ୱର୍ଗକୁ ଯାଇଥିବାର। ସତ୍ୟ ହଉ, ତ୍ରେତା ହଉ, ଦ୍ୱାପର ହଉ, କଳି ହଉ, ଆଉ ଯଦି ପରକୁ ପର କିଛି ଯୁଗ ବି ଆସେ, କଦାଚିତ 18 ଖଣ୍ଡ ପୁରାଣ, ଲକ୍ଷେ ଶ୍ଲୋକରେ ସମ୍ମିଳିତ ମହାଭାରତ, 4 ଲକ୍ଷ ଶ୍ଲୋକରେ ସମ୍ମିଳିତ 18 ଖଣ୍ଡ ପୁରାଣ, 1008 ଉପନିଷଦ, 4 ବେଦ, ଉପପୁରାଣ, ଦନ୍ତକଥା, କୋଉଥିରେ ଥରୁଟିଏ ବି ଲେଖା ନାହିଁ ସ୍ୱର୍ଗରେ ଭଗବାନ ଥିବାର ବା ଥରେ ବି ସ୍ୱର୍ଗରେ ପାଦ ପକେଇଥିବାର ଅଛି? କୋଉ ପୁରାଣରେ ଥରୁଟିଏ ବି ଲେଖା ଅଛି କି ଭଗବାନ ସ୍ୱର୍ଗକୁ ଯିବାର? କହିଲେ ନା। ନା କାହିଁକି ଯାଆନ୍ତିନି? ନା ଏଇଗୁଡ଼ା ତ ଭଗବାନଙ୍କୁ ଭଲ ଲାଗେନି। କହିଲେ କଣ? ନା ମଦ୍ୟପାନ କରୁଥିବା ଜୀବ ଭଗବାନଙ୍କୁ ଭଲ ଲାଗେନି, ବେଶ୍ୟାସକ୍ତ ହଉଥିବା ଜୀବକୁ ଭଗବାନ ଭଲ ପାଆନ୍ତି ନାହିଁ, ବିଷୟ ସୁଖରେ ପଡ଼ିକରି ରହିଥିବା ଜୀବ ଭଗବାନଙ୍କର ପ୍ରିୟ ନୁହଁ। ଇନ୍ଦ୍ର ଯଦି ଚ ଦେବ, ଦେବତା ମାନଙ୍କର ଅଗ୍ରଗଣ୍ୟ, ତେବେ ଇନ୍ଦ୍ର କେବେ ଭଗବାନଙ୍କ ପାଖକୁ ଯାଇକରି ସ୍ତୁତି କରିବାର ଦେଖିଛ? ଇନ୍ଦ୍ରଙ୍କ ପାଖକୁ ଆସିକରି ଭଗବାନ କେବେ କଥା ହେବାର ଦେଖିଛ? ନିବିଡ଼ତାରେ ଇନ୍ଦ୍ରକୁ କେବେ କୋଳେଇ ନେବାର ଦେଖିଛ? କହିଲେ ନା। କହିଲେ କାହିଁକି? କହିଲେ ଆଚ୍ଛା, ଇଏ ସବୁ ନ ହବାର ତ ଗୋଟିଏ କାରଣ, ଇଏ ଭୋଗ ପ୍ରଧାନ। ମଘବାସ ମହୀପ ବିଷୟ ସୁଖ ସାନେ ସୁଖ ସେ ମୁନି, ଶୁକଦେବ ଭଳିଆ ଯଦି ତୁମେ ବ୍ରହ୍ମର୍ଷି ହେଇଥାଅ, ପରମହଂସ ଶିରୋମଣି ଶୁକାଚାର୍ଯ୍ୟ ନାମ ହେଇଥାଅ, ଶାରଦ ସେବକତା ସରସ୍ୱତୀ ଭଳିଆ ଯଦି ବାଗବିଳାସ କରିପାର, ଶବ୍ଦ କହିପାର, ସୁଖ ସେ ମୁନି ଶାରଦ ସେବକତା ଚିରଜୀବନ ଲୋମସ ତେ ଅଧିକାନେ। ଲୋମସ ମୁନିର ଗୋଟିଏ ଲୋମ ଝଡ଼ିଲେ ଗୋଟେ କଳ୍ପ ଯାଏ, ଅନନ୍ତ ଅନନ୍ତ ଲୋମ ତା ଦେହରେ, ତେଣୁ ତା ନାଁ ଲୋମସ। କହିଲେ ଯଦି ଏ ଲୋମସ ଭଳିଆ ଆୟୁ ପାଇଥାଉ, ତାହେଲେ ବି ଦୀର୍ଘ ଜୀବନ ଅଧିକାର। ଆଉ ଆଜିକାଲି ତ ବାପା ମା ନିଜ ପିଲାର ଆୟୁଷ ନିଜେ କମେଇ ଦଉଛନ୍ତି ପ୍ରତିବର୍ଷ।
ଏଇ ଜନ୍ମଦିନରେ ଯୋଉ କ୍ୟାଣ୍ଡେଲ ଫୁଙ୍କି ଦଉଛୁ, ଆମେ ଲିଭେଇ ଦଉଛୁ, ଆପଣ ଦେଖିବେ ଯୋଉ ପୂଜାରେ ଦୀପ ମଝିରୁ ଲିଭିଯାଏ ତାକୁ ବିଘ୍ନ ବୋଲି ଧରାଯାଏ, ସେ ପୂଜା ଆଉ କରାଯାଏ ନାହିଁ। ପିଲାର ଜନ୍ମଦିନରେ ଆମେ ନିଜେ ଲିଭେଇଲୁ, ପିଲାର ଆୟୁର ହାନି କଲୁ। ଦୀପ ପ୍ରଜ୍ୱଳନ କରାଯାଏ। ଆପଣ ଦଶମ ସ୍କନ୍ଧରେ ଲେଖି ଦେଖିବେ ଯଶୋଦା ମା ଗୋବିନ୍ଦଙ୍କର ଜନ୍ମଦିନରେ କେମିତି ଦୀପ ପ୍ରଜ୍ୱଳନ କରିଥିଲେ। ଏତ ଭୟେତ କହା ତୁଳସୀ ଯୁପେ ରାଜୀବ ଲୋଚନ ରାମ ନ ଜାନେ। ମୋ ରଘୁନାଥକୁ, ଯଦୁନାଥକୁ, ଗୋବିନ୍ଦକୁ ଯଦି କିଏ ଜାଣିନି, ଆଶ୍ରୟ ନେଇନି, ତା ପାଖରେ ଯାହା ବି ଥାଉ ବୁଝିବାକୁ ପଡ଼ିବ ସିଏ ମୂଢ଼ ବୋଲି, ପଶୁ ବୋଲି। ଏ ପଶୁତ୍ୱରୁ ଉଦ୍ଧାର ହେବା ପାଇଁ ଆମେ ସତଚେଷ୍ଟିତ ହେବା ଦରକାର। ଆଜି ଯେହେତୁ ପ୍ରଥମ ଦିନ ଦିବସ, କେବଳ କଥାର ଉପୋଦ୍ଘାତ। ଆସନ୍ତୁ 2 ମିନିଟ କୀର୍ତ୍ତନ, ତାପରେ ବାଣୀକୁ ବିଶ୍ରାମ।
तेरा मेरा प्यार कभी ना बदले।
କଥା ତ ଦାତା କିଏ ନା ଯିଏ ଆମକୁ ଏ ଦେହ ଦେଇଛି, ଏ ଜନ୍ମ ଦେଇଛି, ଏତେ ସୁନ୍ଦର ବସ୍ତୁ ଦେଇଛି, ଯଦି ତା ପାଖରୁ ମନ କଦାଚିତ ହଟିଗଲା ତାହେଲେ ସୁଖ କାହିଁ? ଆଉ ଭଗବାନଙ୍କୁ ବି ମାଗିବା କଣ ଦରକାର? ସେ ତ ଅନ୍ତର୍ଯାମୀ ପରମାତ୍ମା। ଆଉ ଭଗବାନଙ୍କୁ ତ ଯିଏ ମାଗେ, ମୁଁ କହେ ଜୀବନରେ ସେ କିଛି ବି ଜାଣିନି। ଭଗବାନଙ୍କ ପାଖରେ ସମ୍ବନ୍ଧ ଦରକାର କେବଳ, କୁହ ପ୍ରଭୁ ମୁଁ ତୁମର ବୋଲି।
आता मेरा ये विचार कभी ना बदले दाता, तेरा मेरा प्यार कभी ना बदले।
दाता तेरा मेरा प्यार कभी ना बदले, तेरा मेरा प्यार कभी ना बदले।
दाता मेरा ये विचार कभी ना बदले, दाता
तेरा मेरा प्यार कभी ना बदले, दाता तेरा मेरा प्यार कभी ना बदले।
जय हो। प्रेम से बोलिए वृंदावन बिहारी लाल की, किशोरी जी महारानी की, वृंदावन धाम की।
द्वार तेरे पे आता रहूं मैं, चरणों में शीश झुकाता रहूं मैं।
द्वार तेरे आता रहूं मैं, चरणों में शीश झुकाता रहूं मैं।
द्वार तेरे प्रभु आता रहूं मैं, चरणों में शीश झुकाता रहूं मैं। यह व्यवहार कभी ना बदले
मेरा, यह व्यवहार कभी ना बदले।
दाता मेरा ये विचार कभी ना बदले, दाता
तेरा मेरा प्यार कभी ना बदले, तेरा मेरा प्यार कभी ना
सत्संग तेरा मैं छोड़ूं कभी ना, मुख भी मैं तुमसे मोड़ूं कभी ना।
सत्संग तेरा मैं छोड़ूं कभी ना, मुख भी मैं तुमसे मोड़ूं कभी ना।
सत्संग तेरा प्रभु छोड़ूं कभी ना, मुख भी मैं तुमसे मोड़ूं कभी ना। मन से मन का ये तार कभी ना बदले दाता,
मेरा प्यार कभी ना बदले दाता, तेरा मेरा प्यार कभी ना बदले।
दाता मेरा ये विचार कभी ना बदले।
दाता तेरा मेरा प्यार कभी ना बदले। दाता तेरा मेरा प्यार कभी ना बदले।
अपना हो चाहे हो बेगाना, छूटे चाहे सारा जमाना।
अपना हो चाहे हो बेगाना, टूटे चाहे ये सारा जमाना।
अपना हो चाहे हो बेगाना, रूठे चाहे सारा जमाना, चाहे सारा संसार भले ही बदले।
चाहे सारा संसार भले ही बदले।
दाता मेरा ये विचार कभी ना बदले।
दाता तेरा मेरा प्यार कभी ना बदले। दाता तेरा मेरा प्यार कभी ना बदले। दाता तेरा मेरा प्यार कभी ना
बदले। बोलिए वृंदावन बिहारी लाल की।
जय।
श्रीमद् भागवत भगवान की। प्रेम से बोलिए जय जय श्री प्रेम से बोलिए जय जय
राधे। श्री राधे।
प्रेम से बोलिए जय जय
श्री राधे।